ସମସ୍ତେ କୁହନ୍ତି ଯେ ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା।
ଆପଣ ଯେଉଁ ବେଶ ନେଇଛନ୍ତି, ମୋତେ ଡର ମାଡ଼ୁଛି। ମୁଁ ଆଜି ବ୍ଲେଜର ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ଖାଲି ମାନେ ସାର୍ଟଟେ ପିନ୍ଧିକି ବସିଛି।
ହଁ, ଭଲ କଲେ। ଏଟା ଗୋଟେ ରିଏଲ ସିଂହ ମେଣ୍ଢାର।
ପୁରା ପଞ୍ଚ କରିଛନ୍ତି।
ହଁ, ଗୋଟେ ପଞ୍ଚ ନ ହଁ।
ପ୍ୟାକେଜ। ପଞ୍ଚ ପ୍ୟାକେଜ।
Full package.
Full package. ଆପଣ ବି ପୁରା ଫୁଲ୍ ପ୍ୟାକେଜ। ଆପଣ ଟିକେ ଖଣ୍ଡାଟା ଟିକେ ଦେଖେଇଲେ।
ଏଇଟା 5 କେଜି ଖଣ୍ଡେ ହେଇଯିବ। ପତଲା ଥିଲି।
ପତଲା ଥିଲେ। କେତେବେଳେ ମୋଟା ହେଲେ?
ଯେତେବେଳେ ଟିକେ 10th ସରିଲା ପରେ। ତାରପରେ ଟିକେ ଟିକେ ହେଲ୍ଥ ହେଇଗଲା।
ହେଲ୍ଥ ହେଲା। କଳାହାଣ୍ଡି କଟପ୍ପା କଳାହାଣ୍ଡିରୁ ବମ୍ବେ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତେ?
ନାଇଁ, କେବେ ନାଇଁ। ଗୋଟେ ଛୁଆଲିଆ ପିଲା, କଅଁଳିଆ କଅଁଳିଆ ନିଶ ଦାଢ଼ି ଉଠୁଥାଏ, ସେଇଠୁ ମୁଁ ଦୁନିଆ ବଦଲେଇ ଦେଲି। ଓଲ୍ଡ ଟାଉନରେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପ୍ରୋଗ୍ରାମ ହେଲା, ଶିବ ବାବାଙ୍କର ଫାର୍ଷ୍ଟ ଟାଇମ୍ ମୁଁ ପ୍ରୋଗ୍ରାମ କଲି ଲିଙ୍ଗରାଜ ମନ୍ଦିରରେ। ଆଉ ଆର ଦିନ ଦେଖିଲି ଯେ ନ୍ୟୁଜ୍ ପେପରରେ ଆସିଛି, ଶିବ ବାବାଙ୍କ ବରାତିରେ କମାଲ କଲେ କଳାହାଣ୍ଡି ଓଡ଼ିଶାର କଟପ୍ପା। ଅଡ଼ିଏନ୍ସ ଯାହା ଚାହିଁବେ ସେଟା ହେବ। ଆଜି ମୋତେ ଟେକିକିରି ରଖିଛନ୍ତି ବି ସେମାନେ, କାଲି ଯଦି ମୋତେ ପକାଇଦେବେ ବି ସେମାନେ। କଳାହାଣ୍ଡି କଟପ୍ପା ଆଜି ଯଦି ରୋଡ଼େ ନ ନାଚିବ, ବରଯାତ୍ରୀରେ ନ ନାଚିବ, ଛୋଟିଆ ପ୍ରୋଗ୍ରାମ ବି ନ କରିବ ବୋଲେ ତାଙ୍କ ଘର ଚଳିବ। ମୋତେ ଦେଖିଲେ ଛୁଆମାନେ ଭାତ ଖାଉଛନ୍ତି। ଆଉ ଏଟା ହେଇଗଲା ନା।
ଖାଇବ। ମା କଳାହାଣ୍ଡି କଟପ୍ପା ଡାକେ ନା ମା
କଳାହାଣ୍ଡି କଟପ୍ପା। ଆଜି ସେଇଟା ମୋ ଲାଇଫ୍ର ବହୁତ ବଡ଼ ମିସ୍, ଯୋଉଟା ଆଜି ବି ମୁଁ ମିସ୍ କରୁଛି ଲାଇଫ୍ ଟାଇମ୍ ପାଇଁ ବି, ଯେ ସାରା ଦୁନିଆ ଜାଣିଲେ କଳାହାଣ୍ଡି କଟପ୍ପା।
ବାପା ଜାଣିପାରିଲେ।
ବାପା ଜାଣିପାରିଲେ। ଆଜି ମୁଁ ବହୁତ କ୍ୟୁଟ୍, ମୁଁ ବହୁତ କ୍ୟୁଟ୍। ମୋତେ ବହୁତ ଭଲ ପାଇବାର ଦଉଛନ୍ତି ଲୋକ।
ଭଲ ପାଇବା ଦଉଛନ୍ତି ଯେ ପ୍ରେମ ନିବେଦନ ଆସିଛି ନା ନାଇଁ?
ସେମିତି ଆଉ କ୍ୟୁଟ୍ ମୁଁ।
ହଁ।
ହଁ, ବହୁତ ସାରା ମାନେ ମୋତେ ବହୁତ ସାରା ପ୍ରପୋଜ କରନ୍ତି ଝିଅମାନେ। ମୋ ଲାଇଫରେ ଏମିତି ହେଇଛି ଯେ ପ୍ରୋଗ୍ରାମ ଟାଇମରେ ଆସିକିରି ମୋତେ କିସ୍ କରିଛନ୍ତି ଝିଅ।
କଳାହାଣ୍ଡି କଟପ୍ପାର ହୃଦୟ କାହା ପାଖରେ ହାରିଯାଇନି ତ?
ନାଇଁ।
ହୁଁ, ସତ କହୁଛନ୍ତି? କଳାହାଣ୍ଡି ନାଁ ମୁଣ୍ଡରେ ମୁଣ୍ଡେଇବା ହିସାବରେ ଆପଣ କ'ଣ କହିବେ?
ଘୁମରା। ଆଉ ଗୋଟେ ସୋସିଆଲ ମିଡ଼ିଆ, ଇନଷ୍ଟାରୁ, ଫେସବୁକରୁ, ୟୁଟ୍ୟୁବରୁ ପଇସା ହେଉଛି। ମୋତେ ଏମିତି ଏମିତି ଲାଗେ ଯେ ଏଇ ସୋସିଆଲ ମିଡ଼ିଆ ବାଲେ ବୋକା ହେଉଛନ୍ତି। ସୋସିଆଲ ମିଡ଼ିଆ ନାଁରେ ବହୁତ ସାରା ଇଆଡ଼ୁ ସିଆଡ଼ୁ, ମାନେ ସୋସିଆଲ ମିଡ଼ିଆ କାହା ଆଗରେ ଦେଖିବି ହଉନି। ମିଲିୟନ ମିଲିୟନ ଭ୍ୟୁ ଦେଇ ଲୋକଙ୍କର ଆଗରେ ପହଞ୍ଚିକିରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ରାସ୍ତା ଦେଇଛି ମୋତେ ସୋସିଆଲ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମର ମନୋବଳ ଏତେ ବଢ଼ିଯାଇଛି। ସେମିତି ଏତେ ବଡ଼ ଲୋକଙ୍କୁ ଆଜି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛୁ, ଯାହାଙ୍କ ନାଁ, ଯାହାଙ୍କ ପରିଚୟ କଳାହାଣ୍ଡି କଟପ୍ପା ସୁନୀଲ ବାବୁ। ସୁନୀଲ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ଜୟ ମା ମାଣିକେଶ୍ୱରୀ। କେମିତି କ'ଣ ଥିଲା ପୋଡକାଷ୍ଟ ୱିଥ୍ ଦେବାଶିଷର ଯାତ୍ରା, ଆପଣ ଆସି ପହଞ୍ଚିଛନ୍ତି?
ଆଉ ଫାର୍ଷ୍ଟ କଥା ତ କହିବି, ଆପଣ ମୋତେ ବହୁତ ଦିନରୁ ମାନେ ଗୋଟେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଆର୍ ମୋର ବି ଟିକେ କାମ ସାରା ଇଣ୍ଡିଆରେ ମୁଇଁ ବି ପ୍ରୋଗ୍ରାମ କରୁଛେଁ। କଳା ସଂସ୍କୃତି, କଳାହାଣ୍ଡିର କଳା ସଂସ୍କୃତିକେ ଦାୟିତ୍ୱ ନେଇଛେ ଯେ ସାରା ଇଣ୍ଡିଆରେ ଦେଖାବାର୍ ଲାଗି। ତ ସେ ଭିତରେ ମୋତେ ଆଜି ଗୋଟେ ମୌକା ମିଳିଲା ଆର୍ ଆପଣଙ୍କର ଗୋଟେ ଏତେ ପ୍ରୟାସ ସକ୍ସେସ୍ ହେଲା, ସେନର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ବି।
ଆପଣଙ୍କୁ ପୋଡକାଷ୍ଟ ୱିଥ୍ ଦେବାଶିଷରେ ପାଇ ମୁଁ ଆଉ ଆମ ଟିମ୍ ପୁରା ଖୁସି, ଆଉ ଆମ ଦର୍ଶକ ବି ପୁରା ଖୁସି ହେଇଥିବେ। ଆଉ ଯଦି ମୁଁ ଭୁଲ ନ କହୁଥାଏ, ଏଇଟା ଆପଣଙ୍କର ପ୍ରଥମ ପୋଡକାଷ୍ଟ?
ହଁ, ସାକ୍ଷାତକାର ତ ବହୁତ ସାରା ହେଇଛି।
ଏ ମାଇକ୍ ଲଗେଇକି ପୋଡକାଷ୍ଟ ଆଜି ପ୍ରଥମ ଥର ହଉଛି।
ଦୂରଦର୍ଶନରେ, ଆକାଶବାଣୀରେ ବହୁତ ସାରା ହେଇଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ।
ଆପଣ ଯେଉଁ ବେଶ ନେଇଛନ୍ତି, ମୋତେ ଡର ମାଡ଼ୁଛି। ମୁଁ ଆଜି ବ୍ଲେଜର ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ଖାଲି ମାନେ ସାର୍ଟଟେ ପିନ୍ଧିକି ବସିଛି।
ହଁ, ଭଲ କଲେ।
ଆପଣ ଯେମିତି ଦେଖାଯାଆନ୍ତି, ଆପଣଙ୍କ ଶରୀର ଯେତେ କ'ଣ ବିରାଟ, ଆପଣ ସେତେ ସେମିତି ନୁହନ୍ତି।
ସେଟା ଦେଖନ୍ତୁ, ମାନେ ଆଗରୁ ବି ସମସ୍ତେ କୁହନ୍ତି ଯେ ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଏଇଟା ଆମ ରୋଜି ରୋଟି, ଏଇଠି ମୋ ଘର ଚାଲିଛି। ତ ସେଥିପାଇଁ ମୁଁ ମାନେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଟାଇପ୍ ଅଫ୍ ଆର୍ଟିଷ୍ଟ, କାହାକୁ କାହାର ସୁନ୍ଦର ପାଇଁ ନିଆଯାଏ। ତ ମୁଁ ସୁନ୍ଦର ଦେଖାଯାଉନି ବୋଲିକରି ମୋତେ ଲୋକ ବହୁତ ସାରା ଭଲ ପାଇବାର ଦେଇଛନ୍ତି। ଆଉ ମୁଁ ସେଟା ଛୋଟବେଳୁ ବି ଜାଣିଛି। କିଛି ଟାଇମ୍ କଷ୍ଟ ଲାଗିଲା, କଷ୍ଟ ତ ଲାଗେ, ଯେହେତୁ ଗୋଟେ ସେ ଏଜ୍ର ଉପରେ ରହିଲା ସବୁ। ଆମର ଏଜ୍ ଯଦି ଛୋଟ ଥିବ ତ ଛୋଟିଆ ଛୋଟିଆ କଥା ମାନେ ବହୁତ କଷ୍ଟ ଦିଏ। ଆଉ ଯେତେବେଳେ ଘର ଚଳିବା ଟାଇମ୍ ଆସିଯାଏ, ସେଇଠି କଷ୍ଟକୁ ଏନ୍ଜୟ କରିବାକୁ ପଡ଼େ।
କଷ୍ଟକୁ ଉପଭୋଗ କରନ୍ତି।
ଏନ୍ଜୟ କରିବାକୁ ପଡ଼େ, ବହୁତ ଖୁସିରେ ସେଟାକୁ ନିଭାଯାଏ।
ଆପଣ ଯାହା ପିନ୍ଧିଛନ୍ତି ଭାଇ, ସେସବୁ କ'ଣ କ'ଣ ପିନ୍ଧିଛନ୍ତି ଆପଣ କହିପାରିବେ?
ହଁ, ସେଟା ସବୁ ସମସ୍ତେ ଦେଖିଛନ୍ତି ମୁଁ କ'ଣ କ'ଣ ପିନ୍ଧେ, ବଟ୍ କିଛିଟା ନେଚରରୁ ପିନ୍ଧେ, ଯେଉଁଟାକି ରିଏଲିଟି ଲାଗେ। ଆମେ ଯାହା ଯାହା ବି ୟୁଜ୍ କରୁ, କଉଡ଼ି ହେଲା, କଉଡ଼ି ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଶଙ୍ଖ, ଗୋଟେ ପୁରୀର ଛୋଟ ଛୋଟ ଶଙ୍ଖ ମାନେ ଆସେ। ଏମିତି ଅର୍ଣ୍ଣାମେଣ୍ଟ ମାନେ ଏଇଟା ତ କତରିଆ ବନ୍ଦରିଆ, ଆମର ଯେଉଁ ଆଦିବାସୀ ସଂସ୍କୃତିର ଏଇଟା ଅର୍ଣ୍ଣାମେଣ୍ଟ। ଅଣ୍ଟାରେ ଯେଉଁଟା ପିନ୍ଧନ୍ତି ତାକୁ ଅଣ୍ଟା ବିଛା କୁହାଯାଏ।
ଏଇ ଯୋଉ ବେକରେ ଏଇ ଯୋଉ ବେକରେ ଯୋଉଟା ପିନ୍ଧିଛନ୍ତି ସିଂହ ଭଳିଆ?
ହଁ, ସିଂହ ଏକା, ସିଂହ ଭଳିଆ ନାହିଁ, ଏଟା ଗୋଟେ ରିଏଲ୍ ସିଂହ ମେଣ୍ଢାର। ସେଟା ଆମେ ୟୁଜ୍ କରୁ। ମୁଁ ମାନେ କଲଚରକୁ ଦେଖେଇକିରି କିଛିଟା ମଡର୍ଣ୍ଣ ଏଡ୍ କରିକିରି, ଯେମିତିକି ଲୋକକୁ କଲଚର ବି ଦେଖିବେ,
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ବି ହେବେ ଆଉ ଭଲ ବି ଲାଗିବ, ଟିକେ ଡିଫରେଣ୍ଟ ବି ଲାଗିବ।
ପୁରା ପଞ୍ଚ କରିଛନ୍ତି।
ହଁ, ଗୋଟେ ପଞ୍ଚ ନ ହଁ।
ପ୍ୟାକେଜ। ପଞ୍ଚ ପ୍ୟାକେଜ।
Full package.
Full package. ଆପଣ ବି ପୁରା ଫୁଲ୍ ପ୍ୟାକେଜ। ଭାଇ, ଏ ୱେଟ୍ କେତେ ହବ ଘୁଙ୍ଗୁର, ପାଦ ଘୁଙ୍ଗୁର ଆପଣଙ୍କର?
ଯାହା ମୁଁ ସବୁ ଅର୍ଣ୍ଣାମେଣ୍ଟ ପିନ୍ଧିଛି, ମାନେ ସବୁ 20 କେଜି।
ଆପଣ ଟିକେ ଖଣ୍ଡାଟା ଟିକେ ଦେଖେଇଲେ।
ଏଇଟା 5 କେଜି ଖଣ୍ଡେ ହେଇଯିବ। ଆଉ ସମସ୍ତେ ତ ଦେଖିଛନ୍ତି, ଆଉ କ'ଣ ତ।
ଆଜ୍ଞା, ଟୋଟାଲ ଇଏ ପାଖାପାଖି 15 କେଜି ପାଖାପାଖି।
15-20 କେଜି ହେଇଯିବ।
ଆପଣଙ୍କୁ ଆଉ ଥରେ ମୁଁ ନମସ୍କାର କରୁଛି, ଆପଣଙ୍କ କଳାକୁ ନମସ୍କାର କରୁଛି। ଆପଣ 15 କେଜିର ଜିନିଷ ପିନ୍ଧି ମୋ ପାଇଁ, ଆମ ପୋଡକାଷ୍ଟ ପାଇଁ 5 ମହଲା ଚଢ଼ିଛନ୍ତି।
ହଁ, ସେଟା ତ ଭଲ ପାଇବା, ଆଉ ଭଲ ପାଇବାଠୁ ବଢ଼ିକିରି କିଛି ନାହିଁ।
ସୁନୀଲ ଭାଇ, ଘର କଳାହାଣ୍ଡି?
ଆଜ୍ଞା, ଭବାନୀପାଟଣା, କଳାହାଣ୍ଡି।
କୋଉ ଜାଗା, ଗାଁ ପୁରା?
ଭବାନୀପାଟଣା, ପ୍ରପର ଭବାନୀ।
ପ୍ରପାଡ଼ି ଭବାନୀପାଟଣା। ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଶରୀର ସୁସ୍ଥ ଥିଲା, ଏମିତି ଥିଲା?
ନାଇଁ, ଏମିତି ତ ନଥିଲି, ବହୁତ ପତଳା ଥିଲି।
ପତଳା ଥିଲେ। କେତେବେଳେ ମୋଟା ହେଲେ?
ଯେତେବେଳେ ଟିକେ 10th ସରିଲା ପରେ, ତାରପରେ ଟିକେ ଟିକେ ହେଲ୍ଥ ହେଇଯାଉଥିଲା।
ହେଲ୍ଥ ହେଲା। ଆପଣଙ୍କର ଦୁର୍ବଳତାକୁ ଆପଣ ସବଳରେ ପରିଣତ କଲେ, ଆପଣଙ୍କର ୱିକନେସକୁ ଆପଣ ଷ୍ଟ୍ରଙ୍ଗନେସ୍ କଲେ, ସେଥିପାଇଁ ଆପଣ ସଫଳ ହେଇଗଲେ।
ହଁ, ସେଟା ହିଁ କହିବି ମୁଁ।
ଆପଣ ଚେହେରାକୁ ନେଇକି ଆପଣ ପରିଚୟ ପାଇଲେ।
ନିଶ୍ଚୟ।
ନିଶ୍ଚୟ ନା? ହଁ, ଯଦି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ନଥାନ୍ତା, କଳାହାଣ୍ଡି କଟପ୍ପା କଳାହାଣ୍ଡିରୁ ବମ୍ବେ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତେ?
ନାଇଁ, କେବେ ନାଇଁ। ସୋସିଆଲ ମିଡ଼ିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ଲାଟଫର୍ମ ଗୋଟେ ନୂଆ ଆର୍ଟିଷ୍ଟ ପାଇଁ। ତ ସୋସିଆଲ ମିଡ଼ିଆ ନଥିଲେ ଆଜି ମୁଁ ନଥାନ୍ତି।
ମୁଁ ବି ନଥାନ୍ତି।
ହଁ।
ଆମେମାନେ ସମସ୍ତେ ଠାକୁର ଘରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ର ଲୋଗୋ ରଖି ପୂଜା କରିବା କଥା ନାଇଁ? ତାରି ପାଇଁ ଆମେ ରୁଟି ଖାଉଛେ ବା ଦାନା ନଉଛେ, ଆମ ପରିବାର ଚଳୁଛି। କଳାହାଣ୍ଡି କଟପ୍ପା ଗୋଟେ ନାଁ, ଗୋଟେ ବ୍ରାଣ୍ଡ, କେମିତି କ'ଣ ତିଆରି ହେଇଗଲା? ଆରମ୍ଭ କେମିତି କ'ଣ ଥିଲା?
କଳାହାଣ୍ଡି କଟପ୍ପା ତ ଆକ୍ଚୁଆଲି କହିବାକେ ଗଲେ ମୋର୍ ନାଁ ନାଇଁ ସେ। ସେଟା ମୋର୍ ନାଁ ସୁନୀଲ ମହାନନ୍ଦ।
ଲୋକ ନ ଜାଣନ୍ତୁ ବି ସୁନୀଲ ମହାନନ୍ଦ ବୋଲି, ମୁଁ ବି କହିନି।
କଳାହାଣ୍ଡି କଟପ୍ପା ବାସ୍ ଅଡ଼ିଏନ୍ସର ଭଲ ପାଇବାର ଆଉ ବହୁତ ସାରା ଆଶୀର୍ବାଦ। ଆଜି ମୋତେ କଳାହାଣ୍ଡି କଟପ୍ପା। ଆଉ କଳାହାଣ୍ଡି କଟପ୍ପାର ଜର୍ଣ୍ଣି ତ 14 ବର୍ଷର ତପସ୍ୟା, ଯେଉଁଟାକି ପାଠ ସରିଲା ପରେ ମୁଁ ପାଠ ବନ୍ଦ କରିଦେଇ, ପାଠ ତ ସେମିତି ବି ଆସୁନଥିଲା।
କେତେ ପାଠ ପଢିଛନ୍ତି ଆପଣ?
କାହିଁକି ନା ମା ଜଗତ ଜନନୀ ମୋତେ ଟିକେ ଅଲଗା ବନେଇଥିଲେ। ତ ବହୁତ ସାରା ମୁଁ ଟ୍ରାଏ କଲି, ପାଠ ପଢ଼ିଛି, ସେମିତି ଏଇଟା କିଛି ନାହିଁ। ବଟ୍ କଳାହାଣ୍ଡି କଟପ୍ପା 14 ବର୍ଷର ତପସ୍ୟା। ମୁଁ ତିନି ଥର ନ୍ୟାସନାଲ୍ ଚାମ୍ପିୟନ ହେଇଛି ଫୋକ୍ ଡ୍ୟାନ୍ସରେ। ଯେତେବେଳେ ଛୋଟ ଥିଲି, ସେବେଠୁ ଆମ ସଂସ୍କୃତିକୁ କରୁଛୁ। ତିନି ଥର ନ୍ୟାସନାଲ୍ ଚାମ୍ପିୟନ ହେଲା ପରେ ବି ମୋତେ କେହି ଜାଣିନଥିଲେ। କେହି ନାହିଁ। ଭୁବନେଶ୍ୱରରେ ଗୋଟେ ଦିନ ଥିଲା, ସଚିନ ତେନ୍ଦୁଲକର 100ଟା ସେଞ୍ଚୁରୀ ମାରିଲେ ହେତ୍କି ନ୍ୟୁଜ୍ରେ ଆସିନେଇଥି। ମୁଁ ଆଦିବାସୀ ପଡ଼ିଆରେ ଯେଉଁଟା ମାନେ ଅଲ୍ ଇଣ୍ଡିଆ ଲେଭେଲ୍ କମ୍ପିଟିସନ୍ ହେଇଥିଲା ଫୋକ୍ ଡ୍ୟାନ୍ସରେ, ମୁଁ ଚମ୍ପିୟନ ହେଇକିରି 27ଟା ନା 28ଟା ପେପରରେ ଫ୍ରଣ୍ଟ ପେଜ୍ରେ ଆସିଥିଲି। ସେଦିନ ସେ ପେପର ମଲ୍ରେ ଖାଲି ମୋର୍ ଫଟୋ। ଆଉ ସେଦିନ ମୋ ପାଇଁ ବହୁତ ବଡ଼ ଦିନ। ସେତେବେଳେ କଳାହାଣ୍ଡି କଟପ୍ପା ହେଇ ବି ନଥିଲା। ଗୋଟେ ଛୁଆଲିଆ ପିଲା, କଅଁଳିଆ କଅଁଳିଆ ନିଶ ଦାଢ଼ି ଉଠୁଥାଏ। ସେଇଠୁ ମୁଁ ଦୁନିଆ ବଦଲେଇ ଦେଇଥିଲି। ଏଠି ଆସିକରି ଢାପ ନାଚିକିରି ମୁଁ ବହୁତ ଏଇଟା କରିଦେଇଥିଲି, ନା କରିଥିଲି ଭୁବନେଶ୍ୱରରେ।
ତାହେଲେ କଳାହାଣ୍ଡି କଟପ୍ପା କେମିତି ଆରମ୍ଭ ହେଲା?
କଳାହାଣ୍ଡି କଟପ୍ପା ଆଜି
ଏ କଣ ବାହୁବଳୀ ସିନେମା ଆସିବା ପରେ କଟପ୍ପା ଯୋଡ଼ି ହେଲା?
ହଁ, ଆଗରୁ ଆମେ ତ କରୁଥିଲୁ। ଆଗରୁ କରୁଥିଲୁ, ବଟ୍ କଳାହାଣ୍ଡି କଟପ୍ପାଟା ମୋ ଲାଇଫରେ ଭୁବନେଶ୍ୱର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଠିକ୍ ଅଛି, କଳାହାଣ୍ଡିଠୁ ମୁଁ ଆସିକିରି ଏଠି ବହୁତ କାମ କରିଛି, ସାରା ଇଣ୍ଡିଆରେ ବି କାମ କରିଛି। ହେଲେ ଭୁବନେଶ୍ୱରଟା ମୋର ପାଇଁ ଗୋଟେ ବହୁତ ଲକି ଜାଗା, ବହୁତ ଲକି ଜାଗା। ଓଲ୍ଡ ଟାଉନରେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପ୍ରୋଗ୍ରାମ ହେଲା, ଶିବ ବାବାଙ୍କର ପ୍ରୋଗ୍ରାମ ଥାଏ।
ସୁର ବାବା ସବୁ ଦାୟିତ୍ୱ ନଉଥାନ୍ତି।
ବରାତ ପାଇଁ। ହଁ, ତ ସେଇଠି ଫାର୍ଷ୍ଟ ଟାଇମ୍ ମୁଁ ପ୍ରୋଗ୍ରାମ କଲି ଲିଙ୍ଗରାଜ ମନ୍ଦିରରେ। ଆଉ ଆର ଦିନ ଦେଖିଲି ଯେ ନ୍ୟୁଜ୍ ପେପରରେ ଆସିଛି, ଶିବ ବାବାଙ୍କ ବରାତିରେ କମାଲ କଲେ କଳାହାଣ୍ଡି ଓଡ଼ିଶାର କଟପ୍ପା। ଫାର୍ଷ୍ଟ ଆସିଲା ଓଡ଼ିଶାର କଟପ୍ପା। ତାରପରେ ମୋତେ ଲୋକ ଦେଖିଲେ, ଏ ପିଲା ଗୋଟେ ଏଇଠୁ ଆସିଛୁ, କଳାହାଣ୍ଡିଠୁ। ସେଇଠୁ ସେମାନେ ଯାଇକିରି କଳାହାଣ୍ଡି କଟପ୍ପା କହିଲେ।
ତାପରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ଚେଞ୍ଜ ହେଇଗଲା କଳାହାଣ୍ଡି କଟପ୍ପା।
ମୋର ତ ସେମିତି କିଛି ଚିନ୍ତା ନଥିଲା, ମୁଁ ତ ଜାଣିନଥିଲି। ବଟ୍ ମୁଁ ବି ଆକ୍ସେପ୍ଟ କଲି କଳାହାଣ୍ଡି କଟପ୍ପା, ଯେହେତୁ ଅଡ଼ିଏନ୍ସ ଯାହା ଚାହିଁବେ ସେଟା ହବ। ଆଜି ମୋତେ ଟେକିକିରି ରଖିଛନ୍ତି ବି ସେମାନେ, କାଲି ଯଦି ମୋତେ ପକାଇଦେବେ ବି ସେମାନେ।
ୟେସ୍, ବାବା ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆପଣଙ୍କ ନାଁ କଳାହାଣ୍ଡି କଟପ୍ପା।
ଲିଙ୍ଗରାଜ ବାବାଙ୍କ ଆଶୀର୍ବାଦ ଆଉ ମୋ ମାଣିକେଶ୍ୱରୀ ମାର ବହୁତ ସାରା ଆଶୀର୍ବାଦରୁ ଆଜି କଳାହାଣ୍ଡି କଟପ୍ପା।
ଆଜ୍ଞା, କଳାହାଣ୍ଡି କଟପ୍ପାଙ୍କୁ ଅନେକ ଶୋଭାଯାତ୍ରାରେ ଦେଖିବାକୁ ମିଳୁଛି, ବର ପ୍ରସେସନରେ କଳାହାଣ୍ଡି କଟପ୍ପାଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ମାନେ ଭସାଣି ବେଳେ ମଧ୍ୟ, ମାଙ୍କ ଭସାଣି ବେଳେ ମଧ୍ୟ, ଦୁର୍ଗା ମାଙ୍କ ଭସାଣି ରାଜ୍ୟ ବାହାରେ, ରାଜ୍ୟ ଭିତରେ କଳାହାଣ୍ଡି କଟପ୍ପାଙ୍କୁ ଦେଖିବା ପାଇଁ ମିଳୁଛି। ମୋତେ ବାରମ୍ବାର ଏ ପ୍ରଶ୍ନଟି ଆନ୍ଦୋଳିତ କରେ, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ଭାଇ ଆପଣଙ୍କୁ, ଯେ କଳାହାଣ୍ଡି କଟପ୍ପାଙ୍କର ବ୍ୟକ୍ତିତ୍ୱ, ତାଙ୍କ ବିଚାରଧାରା, ତାଙ୍କ ଫେସ୍ ଭ୍ୟାଲୁ ଟିକେ ଉପରକୁ ଗଲାଣି। ବର ଧରା ବା ବରଯାତ୍ରୀରେ ନାଚିବା, ମାନେ ନିଜର କଳା ପ୍ରଦର୍ଶନ କରିବା, ଟିକେ ଆପଣଙ୍କୁ ସେ କାମଟା ଛୋଟ ଲାଗେନି?
ବହୁତ ବଡ଼ କଥା କହିଲେ ଏଇଟା, ଆଉ ମୋତେ ତ ମାନେ ମୋ ରୁମ ଟାଙ୍ଗିରି ଗଲା। ବହୁତ ବଡ଼ କଥା ଏଇଟା। କଳାହାଣ୍ଡି କଟପ୍ପା ଆଜି ଗୋଟେ ସାରା ଇଣ୍ଡିଆରେ ଗୋଟେ ଭ୍ୟାଲ୍ୟୁ। ସାରା ଇଣ୍ଡିଆରେ ଲୋକ ଚାଲିଗଲେ ଜାଣୁଛନ୍ତି ଏଇଟା କଳାହାଣ୍ଡି କଟପ୍ପା। ବଟ୍ ଗୋଟେ ଜିନିଷ କହିବି, ଯୋଉଟାକି ମୋର ଲାଇଫରେ ମୋତେ ଯେଉଁମାନେ ସାଥ ଦେଇଛନ୍ତି 18 14 ବର୍ଷ ଆଗରୁ, ସେ ଛୁଆମାନେ ଆଜି ଅଲଗା ଲେଭେଲରେ ଆସିକରି ମ୍ୟାରେଜ୍ ହେଇକରି ତାଙ୍କର ଛୁଆମାନେ ଅଛନ୍ତି। କଳାହାଣ୍ଡି କଟପ୍ପା ଆଜି ଯଦି ରୋଡ଼େ ନ ନାଚିବ, ବରଯାତ୍ରୀରେ ନ ନାଚିବ, ଛୋଟିଆ ପ୍ରୋଗ୍ରାମ ବି ନ କରିବ ବୋଲେ ତାଙ୍କ ଘର ଚଳିବନି। ମୋର ଘର ତ ଚଳିଯିବ, ଯେହେତୁ ମୋତେ କିଛି ଅସୁବିଧା ନାହିଁ, ମୋର ଘର ଚଳିଯିବ।
ଯୋଉଠୁ ଆରମ୍ଭ ସେ କଥା କେବେ ଭୁଲିବେ ନାହିଁ।
ଯେ 18 ଜଣ ମୋର ସହିତ ସବୁବେଳେ ଅଛନ୍ତି, ମୁଁ କେବେ ଚାହେଁନି ଯେ ସେ 18 ଜଣଙ୍କର ଲାଇଫ୍ ମୁଁ ଖରାପ କରିବି। ସେଥିପାଇଁ ମୁଁ ବର୍ଷ ସାରା ପ୍ରୋଗ୍ରାମ କରେ ଆଉ କଣ୍ଟିନ୍ୟୁ ପ୍ରୋଗ୍ରାମ କରେ, ଏଥିପାଇଁ ଯେ ମୋତେ ଖୁସି ଲାଗେ ପ୍ରୋଗ୍ରାମ। ଆଉ ମୁଁ କେବେ ମୋ ଜୀବନରେ କାମ କୌଣସି ଛୋଟ କି ବଡ଼ ମୁଁ କେବେ ଭାବିନି ଆଉ ଭାବିବିନି। ମୁଁ ଯେତେ ଆଗକୁ ଗଲେ ବି ମୋତେ ଯୋଉଠି ମାନେ ଦି ପଇସା ମିଳିବ ଆଉ ମୋର ଛୁଆମାନେ ହଁ, ସମୟ ଥିବ, ତାହେଲେ ମୁଁ ନିଶ୍ଚୟ କରିବି।
ସମୟ ଥିବ। ସମୟ ଥିବ।
ମୁଁ ତ ଆପଣ ଭଲସେ ଜାଣିଥିବେ, ଭୁବନେଶ୍ୱର ଆସିଥିଲି, ମୋର ଖଣ୍ଡଗିରିରେ ଗୋଟେ ପ୍ରୋଗ୍ରାମ ଥିଲା, କାଲି ଗୋଟେ ଭଜନ ସୁଟିଂ ଥିଲା, ତ ଆଜି ମୋତେ ଇନଭାଇଟ୍ କଲେ, ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଆଭେଲେବଲ୍ ଥିଲି। ତ ବହୁତ ଗୋଟେ ଜୋଟ ଏଇଟା।
ନାଇଁ, ଆପଣଙ୍କୁ ପଟେଇବାର ଜଗା ହଉଛି ଭାଇ ପୁରୀ ଯିବା ବୁଲିବାକୁ ଆଜ୍ଞା।
ଆଉ ବହୁତ ସୁନ୍ଦର କଥାଟିଏ କହିଲେ, କଳାହାଣ୍ଡି କଟପ୍ପାକୁ କେମିତି ଫିଲ୍ ହୁଏ। ମୋତେ କିଛି ଫିଲ୍ ହୁଏନି, ଯେହେତୁ ସେ 18 ଜଣ ମୋ ଆଖିରେ ସବୁବେଳେ ଥାଆନ୍ତି ଆଉ ଏମିତି ଥିବେ। ହିଁ, ଯେତେବେଳେ ମୋତେ 50 ଟଙ୍କା ବି ମିଳୁନଥିଲା, ସେତେବେଳେ ବି ସେ ସାଙ୍ଗରେ ଥିଲେ।
ଯୋଉମାନଙ୍କୁ ନେଇକି ଆପଣ ଯାତ୍ରା ଆରମ୍ଭ କରିଥିଲେ।
ଛୋଟ ଛୋଟ ହେଇକିରି, କୁନି କୁନି ହେଇକିରି ଥିଲେ। ଆଜି ସେମାନେ ମୋର ସହିତ ଅଛନ୍ତି, ଏତେ ବଡ଼ ହେଇଗଲେ କଳାହାଣ୍ଡି କଟପ୍ପା 50 ଟଙ୍କାରୁ। ଆଉ ଗୋଟେ କଥା କହିବି, ଯୋଉଟା କହିଲେ ମାନେ ଏଇ ପେମେଣ୍ଟ କଥାଟା, ପେମେଣ୍ଟ ଗୋଟେ ଅଲଗା ଜିନିଷ, ଆର୍ଟିଷ୍ଟ ଗୋଟେ ଅଲଗା ଜିନିଷ। ନାଚିକିରି ଆପଣ ନାଁ କମେଇ ପାରିବେ, କଳା ସଂସ୍କୃତି ପାଇଁ ଆପଣ ଗୋଟେ ଆଇଡେଣ୍ଟିଫାଇ କରିପାରିବେ, ଗୋଟେ ଭଲ କଳାକାରଟି, ବାକି ସେତ୍କିରେ ଚଳିବନି ଭାଇ। ଆଜି ମୁଁ ମୋ ନିଜକୁ ମୁଁ ପ୍ରୁଭ୍ କରିଛି ଯେ ରାସ୍ତାରେ ନାଚିକିରି ବି ଲକ୍ଷ ଟଙ୍କା ଇନକମ୍ କରିହେବ। ଆଉ ମୁଁ ମାନେ ଖୋଲିକିରି କହେ ଯେ ଆମେ କଷ୍ଟ କରିବୁ, ପଇସା ନେବୁ, ବାଧ୍ୟ କରିବୁ, ଯେକୌଣସି ପ୍ରୋଗ୍ରାମ ହଉ।
କଳାହାଣ୍ଡି କଟପ୍ପା ଏବେ କେତେ ଟଙ୍କା ନିଅନ୍ତି?
ହଁ, ସେଟା ତ ଅଲଗା କଥା। ବାକି ଯେତିକି ବି ନିଏ, ମୋର ଘର ଚଳିଯାଏ। ଆଉ ମୋର ଯେ 18 ଜଣ ଅଛନ୍ତି, ସେମାନେ ଖୁସିରେ ଖାଉଛନ୍ତି। ଆଜି କିଛି କାମ କରିବାକୁ ପଡ଼ୁନି। ଗୋଟେ ଦିନ ଥିଲା କଳାକାର ମଜୁରୀ କରୁଥିଲା, ଦିନକୁ ମାସକୁ ଗୋଟେ ପ୍ରୋଗ୍ରାମ ହବ, ସେ କ'ଣ କରିବ? ମାସକୁ ଗୋଟେ ପ୍ରୋଗ୍ରାମ ହେଲା ମାନେ ଗୋଟେ ଛୁଆଟା କେଉଁଠି ମଜୁରୀ କରିବ, କେଉଁଠି ଏଟା କରିବ। ତାରପରେ ଯାଇକିରି ଯେଉଁଦିନ ପ୍ରୋଗ୍ରାମ୍ ଅଛି, ନାଇଁ ଭାଇ ପ୍ରୋଗ୍ରାମ୍ ଅଛି, ଠିକ୍ ଅଛି ସାର୍, ପଛରେ ଆସିବେ, ଟଙ୍କା 200 300 ମିଳିବ, ସେତିକିରେ ସରିଲା। ମୁଁ ପ୍ରୁଭ୍ କଲି କିଛି କାମ କରିବାର ଦରକାର ନାହିଁ। ଆମକୁ ଯଦି ମା ଜଗତ ଜନନୀ ଆର୍ଟିଷ୍ଟ ବନେଇଛି, ଏଇ ଲାଇନରେ ବଞ୍ଚି କରି ଦେଖାଇବା। ଆର୍ ମୁଁ ଆଜି ପ୍ରୁଭ୍ କରିଦେଇଛି ଯେ କିଛି କାମ କରିବାର ଦରକାର ନାହିଁ, ଆମେ ବାସ୍ ଯାଇକିରି ପ୍ରୋଗ୍ରାମ କରିବୁ ବର୍ଷ ସାରା ଆଉ ଖାଇବୁ। ଆଉ ଲୋକଙ୍କର ବହୁତ ସାରା ସପୋର୍ଟ ଅଛି ଆର୍ ଆଶୀର୍ବାଦରୁ ଆଜି ସେମିତି ଚାଲିଛି ବି। ସେଠି ମୁଁ ବହୁତ ଖୁସି, ଆଉ କିଛି ଦରକାର ନାହିଁ।
ଗୋଟେ ଦିନ ଏବେ ଖୁସିରେ ଅଛନ୍ତି କଳାହାଣ୍ଡି କଟପ୍ପା, ନିଜ କାମକୁ ନେଇକି, ନିଜ ହାତ ଯେଉଁ କାମ କରୁଛି ତାକୁ ମନ ଗ୍ରହଣ କରୁଛି, ସେଥିପାଇଁ କଳାହାଣ୍ଡି କଟପ୍ପା ଖୁସିରେ ଅଛନ୍ତି। କଳାହାଣ୍ଡି କଟପ୍ପାକୁ ଭରସା କରୁଥିବା, ବିଶ୍ୱାସ କରୁଥିବା 18 ଜଣ ପରିବାର ଖୁସିରେ ଅଛନ୍ତି। କଳାହାଣ୍ଡି କଟପ୍ପା ସେଥିପାଇଁ ଖୁସିରେ ଅଛି। କଳାହାଣ୍ଡି କଟପ୍ପା କେବେ କାନ୍ଦିଛି?
ସେଟା ତ 10 ବର୍ଷ କଣ୍ଟିନ୍ୟୁ।
କଷ୍ଟ।
ବହୁତ କଷ୍ଟ। ମାନେ ଗୋଟେ ନାଚିକିରି, ମୁଁ କହିଲି ଆଉ ଥରେ ସେଟା କହିବି, ନାଚିକିରି ନା କମାଇ ଦେବେ, ନାଚିକିରି ଖୁସିରେ ରହିପାରିବେନି କେବେ ନାହିଁ। ଫ୍ୟାମିଲି ସପୋର୍ଟ କରିବେ ନାହିଁ, କେହି ସପୋର୍ଟ କରିବେ ନାହିଁ, ଘର ଦ୍ୱାର ପଡ଼ିଶା କେହି ଆପଣଙ୍କୁ ଭଲରେ
ଏବେ ପଡ଼ିଶା ଭଲରେ ଦେଖୁଛନ୍ତି ତ?
ଏବେ ଆଉ କ'ଣ ଏବେ।
ଫଟୋ ଉଠାଉଛନ୍ତି ତ, ସେଲ୍ଫି ନଉଛନ୍ତି?
ମତେ ଦେଖିଲେ ଛୁଆମାନେ ଭାତ ଖାଉଛନ୍ତି ଆଉ।
ମାନେ ଭାତ ଖାଉଛନ୍ତି ନା ଡରୁଛନ୍ତି?
ଡରିକିରି ହଉ କି ଖୁସିରେ ହଉ, ବଟ୍ ଖାଉଛନ୍ତି।
ବାବା ଖାଇଦେରେ, କଳାହାଣ୍ଡି କଟପ୍ପା ଆସୁଛି।
ଖାଇଦେ, ଶୋଇଦେ, ସ୍କୁଲ ଯିବୁ କି ନାହିଁ, ପାଠ ପଢିବୁ କି ନାହିଁ। ମୁଁ ବହୁତ ଶୁଣିଛି ଏଟା ସାରା ଇଣ୍ଡିଆରେ, ଏଇଠି ନାଇଁ, ଓଡ଼ିଶା ନାହିଁ କି ଆମ ସେଠି ନାଇଁ, ଭବାନୀପାଟଣା ନାହିଁ, ସାରା ଇଣ୍ଡିଆରେ ଛୁଆମାନେ ଖାଉଛନ୍ତି। ଆଉ ବହୁତ ସାରା ଫୋନ୍ ଆସେ, ଫୋନ୍ କଲ୍ସ ଆସେ, ସାର୍ ଆପଣଙ୍କୁ ଦେଖିଲେ ଆମ ଛୁଆଟା ଭଲରେ ସ୍କୁଲ ଯାଉଛି, ଭଲରେ ପାଠ ପଢୁଛି, ତାଠୁ ବଡ଼ କଥା
ମୋର ଗୋଟେ 2.5 ବର୍ଷର ଝିଅଟିଏ ଅଛି, ସେ ମୋବାଇଲ ଦେଖିକି ଖାଉଛି। ମୁଁ ଯୋଉ ପୋଡକାଷ୍ଟ କରେ ସେ ବି ଦେଖେ। ଟିକେ ତାକୁ ଡରେଇ ଦେଲେ ଭାଇ।
ଏଟା ହେଇଗଲା ନା, ସେ ଖାଇଦେ।
ଖାଇବ। ଏବେ ଟିକେ ବ୍ୟକ୍ତିଗତ ପ୍ରଶ୍ନ ପଚାରି ପାରିବି?
ନିଶ୍ଚୟ।
ପରିବାର କ'ଣ କେମିତି ଆପଣଙ୍କର?
ବହୁତ, ମାନେ ଆମ ଛୋଟ ପରିବାର ନାହିଁ, ବହୁତ ବଡ଼ ପରିବାର। ଯେତେବେଳେ ଛୋଟ ଥିଲୁ, ଚାରିଟା ଭାଇ ଆମର।
ଆପଣ ଚାରି ଭାଇ?
ଚାରି ଭାଇ ଆମର। ଦିଟା ଭଉଣୀ। ଛଅ ଭାଇ ଭଉଣୀରେ ମୁଁ ସବୁଠୁ ଛୋଟ।
ୟେସ୍, ଆଉ ସବୁଠୁ ବଡ ନାଁ କରିଛି।
ଆଉ ସବୁଠୁ ବଡ଼ ନାଁ ତ ନାଇଁ, ସେମିତି ତ କହିହବନି।
ଆପଣ ବଲିଉଡରେ ସିନେମା କଲେଣି ଭାଇ।
ହଁ, ସେଟା ଅଲଗା କଥା। ବାକି ସମସ୍ତଙ୍କୁ ମୁଁ ବହୁତ ମାନେ।
ବଲିଉଡ ସିନେମାରେ ଏଇ ଗେଟଅପ୍ ତ?
ହଁ, କଷ୍ଟ୍ୟୁମ୍ ତ ଏଟା ବି ରହୁଛି, ଅଲଗା ବି ରହୁଛି। ତ ଗୋଟେ ଜିନିଷ, ଘରରେ ତମେ ଯେତେ ବଡ଼ କଳାହାଣ୍ଡି କଟପ୍ପା ହୁଅ ନା କାହିଁକି, ଘରର ଭଲ ପାଇବା ଟିକେ ବହୁତ ଅଲଗା। ମତେ କେହି ବି ମାନନ୍ତିନି ଘରେ।
ମା ବାଡ଼େଇ ନା ନାଇଁ?
ହଁ, ବହୁତ ସାରା।
ଅନ୍ୟମାନେ ମା କୁହନ୍ତି ବାବୁରେ ଶୋଇପଡ଼, ବାବୁରେ ଖାଇପଡ଼, କଳାହାଣ୍ଡି କଟପ୍ପା ଆସୁଛି, ମା କ'ଣ କୁହେ?
ହଁ, ମା ବି ସେମିତି କୁହେ। ମା ମତେ ବହୁତ ଭଲ ପାଏ।
ମା କଳାହାଣ୍ଡି କଟପ୍ପା ଡାକେ ନା ମା
କଳାହାଣ୍ଡି କଟପ୍ପା ଆଜି ମୁଁ ବି ନିଜେ କୁହେ, ମୁଁ କଳାହାଣ୍ଡି କଟପ୍ପା, ସେଟା ମୋର ଝିଅଟା, ମମିକୁ କୁହେ। ଆଉ ମୋର ମମି ଆଉ ମୋର ଗୋଟେ ଅଲଗା ବଣ୍ଡିଙ୍ଗ ବହୁତ, ଗୋଟେ ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ ମୋର ମମି।
ବାପା?
ବାପା ନାହାନ୍ତି। ବାପା ସର୍ଭିସ କରୁଥିଲେ ଡିଆର୍ଏସ୍ 2014ରୁ ନାହାନ୍ତି। ସେଇଟା ମୋ ଲାଇଫ୍ର ବହୁତ ବଡ଼ ମିସ୍, ଯେଉଁଟା ଆଜି ବି ମୁଁ ମିସ୍ କରୁଛି ଲାଇଫ୍ ଟାଇମ୍ ପାଇଁ ବି, ଯେ ସାରା ଦୁନିଆ ଜାଣିଲେ କଳାହାଣ୍ଡି କଟପ୍ପାକୁ।
ବାପା ଜାଣିପାରିଲେ?
ବାପା ଜାଣିପାରିଲେ।
ବାପା ଷ୍ଟ୍ରଗଲ ଦେଖିଛନ୍ତି?
ବହୁତ ଷ୍ଟ୍ରଗଲ ଦେଇଛି।
ଆପଣ ବାପା 2014ରେ, ସେତେବେଳକୁ ଆପଣ କେମିତି କ'ଣ ଷ୍ଟ୍ରଗଲ କରୁଥିଲେ?
କିଛି ନଥିଲା ନା।
ମାନେ ଏମିତି ବରଯାତ୍ରୀ ନାଚୁଥିଲେ ନା?
ଏଇ ଲାଇନରେ ନା, ଏଇଟା କିଛି ନାହିଁ। ନୃତ୍ୟାଙ୍ଗନା ସାଂସ୍କୃତିକ ଅନୁଷ୍ଠାନ, ଯେଉଁଟାକି ମୋର ଏକାଡେମୀ ଅଛି, ନୃତ୍ୟ ଏକାଡେମୀ ଅଛି, ମୁଁ ବହୁତ ଚେଷ୍ଟାରେ କରିଛି ସେଟା। ଗୋଟେ ଦିନ ଥିଲା, ମାନେ ଗୋଟେ ସାର୍ଟ କିଣିବା ପାଇଁ ବି ପଇସା ନଥିଲା, ହେଲେ ବି କଳା ସଂସ୍କୃତିକୁ ମୁଁ ଚୁଜ୍ କଲି। ଗୋଟେ ଇନଷ୍ଟ୍ରୁମେଣ୍ଟ, ଆପଣ ଜାଣିଥିବେ, ଇନଷ୍ଟ୍ରୁମେଣ୍ଟ ମାନେ ବହୁତ ପ୍ରାଇସ୍ ସେ ଟାଇମ୍ରେ ମୋର ପାଇଁ ପ୍ରାଇସ୍ କେଉଁଟା 3000, 4000, ମାନେ ମୋ ପାଇଁ ବହୁତ ବଡ଼ କଥା ସେଟା।
ଆଜି କଳାହାଣ୍ଡି କଟପ୍ପା ପାଖରେ ଆଇଫୋନ୍ 16 ମ୍ୟାକ୍ସ ପ୍ରୋ, ଥାର୍ ଗାଡ଼ି, 18-20 ଲକ୍ଷ ଟଙ୍କାର ଲକେଟ୍, ସୁନା ମାଳ ମାଳ, କ'ଣ ନାହିଁ ଆଜି କଳାହାଣ୍ଡି କଟପ୍ପା ପାଖରେ?
କିଛି ନାହିଁ। ସେଟା ବାସ୍ ଯାହା ମା ଜଗତଜନନୀଙ୍କ ଆଦେଶରେ ମୁଁ, ଦେଖନ୍ତୁ, ଛତର ଯାତ୍ରା, ପବିତ୍ର ଛତର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ମାଣିକେଶ୍ୱରୀ ମାର କଳାହାଣ୍ଡି କଟପ୍ପାର ଉତ୍ପତ୍ତି ସେଇଠୁ। ମାନେ ମୁଁ ତ କେବେ ଭାବି ବି ନଥିଲି କଳାହାଣ୍ଡି କଟପ୍ପା ହେବି ବୋଲିକିରି। ତ ଆମ ମାକୁ ଆମେ ନେଇକିରି ଯାଉ ବିଭିନ୍ନ ବେଶଭୂଷାରେ। ଆଗରୁ 30 ବର୍ଷ ଆଗରୁ ଚାଲିଛି, 30 ବର୍ଷ ଆଗରୁ ସେ ପରମ୍ପରା ଚାଲିଛି, ଆଉ ବି ଓଲ୍ଡରୁ ଚାଲିଛି। ତ ମୁଁ ଯେବେଠୁ ଏଣ୍ଟ୍ରି କଲି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଲୁକିଂରେ, ଆଗରୁ ତ ଏମିତି ନଥିଲି, କଳାହାଣ୍ଡି କଟପ୍ପା ନଥିଲେ। କଲଚରକୁ ନେଇକିରି ଯାହା ଆମେ ପିନ୍ଧାବଢ଼ା ଏସବୁ ଦେଖୁଛନ୍ତି, ସେଇଠି କ୍ରିଏଟିଭିଟି। ଆଉ ବହୁତ କିଛି କରିଛି ମୁଁ। ଛୋଟବେଳର ସେ ଫଟୋ ମାନେ ସେଟା ଦେଖିଲେ ଜଣା ପଡ଼ିବ, ବହୁତ କିଛି ସେବେଠୁ କରିଛି ନା। ଆଜି ହେଇଛି କଳାହାଣ୍ଡି କଟପ୍ପା କୁହନ୍ତିନି କି, ମାନେ ଯେତେବେଳେ ପିସି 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 ପିସି, ଘଷି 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 ହେଲେ ଏକା ହୀରା ହୁଏ। କଳାରୁ ଯୋଉଟା ହୀରା ବାହାରେ, ସବୁ ସେମିତି ଗୋଟେ ଜିନିଷ ଆଉ।
ବାପା କିନ୍ତୁ ଜୀବନ ନାଟକର ଜିତାପଟ ଦୃଶ୍ୟ ଦେଖିପାରିଲେ?
ନାଇଁ, ଆଜି ମାନେ ସେ ଜାଣିପାରିଲିନି।
କେବେ ବାପାଙ୍କ ଫଟୋ ପାଖରେ ଏମିତି ଆସିକି ବାପା କିଛି ମନ କଥା କହିଛନ୍ତି ବାପା?
ସବୁବେଳେ।
କ'ଣ କୁହନ୍ତି?
ଆଖି ବନ୍ଦ କରେ ଆର୍ କୁହେ, ଆଜି ତୋର ପୁଅ ଦୁନିଆ ଜିତିଛି ଆର୍ ଦୁନିଆ ଜିତବ। ଆର୍ ସମସ୍ତେ କୁହନ୍ତି ତୋର ବାପା ତୋର ପାଖରେ ନାହିଁ ବୋଲି, ବାକି ମୋର ବ୍ଲଡ଼ରେ ସବୁବେଳେ। ଏ ବ୍ଲଡ଼ ନଥିଲେ ଆଉ ମୁଁ କୋଉଠି ଥାନ୍ତି? ବାପା ସାଥିରେ ନଥିଲେ ମୁଁ କୋଉଠି ଥାନ୍ତି? ତ ମୁଁ କେବେ ଭାବିନି। ମୁଁ ଗୋଟେ ଜିନିଷ ଭାବେ ଯେ ମୋର ବାପା ସବୁବେଳେ ମୋ ବ୍ଲଡ଼ରେ ଅଛନ୍ତି ସବୁବେଳେ, ଆଉ ମୋ ସହିତ ଏବେ ବି ଏଇଠି ବସିଛନ୍ତି। ମୁଁ ପୁରା ଫିଲ୍ କରେ। ଆଉ ସମସ୍ତେ ଯେଉଁଟା କୁହନ୍ତି ଭଗବାନ ଭଗବାନ ଏଇଠି ଅଛି, ସେଇଠି ଅଛି, ନାହିଁ, ମୋର ମାଣିକେଶ୍ୱରୀ ମା ସବୁବେଳେ ମୋର ଆତ୍ମାରେ ବସିକିରି ଅଛନ୍ତି।
ଭାଇ, ଚାରି ଭାଇରୁ ତିନି ଭାଇ ଆଉ ଦୁଇ ଭଉଣୀ ସମସ୍ତେ ବାହା ହେଇଗଲେଣି?
ହଁ, ସମସ୍ତେ। ମୁଁ ତ ସବୁଠୁ ଛୋଟ ଆଉ।
ଆପଣ ହାତକୁ ଦି ହାତ ହେଲେଣି ନା ହେଇନାହାନ୍ତି?
ହଁ, ସେଟା ଅଛି, ଆପଣ ନ ଜାଣିବେ କି? ମୁଁ ମ୍ୟାରେଜ ହେଲେ ମାନେ ଆପଣ ନିଶ୍ଚୟ ଜାଣିବେ।
ଖାଲି ମୁଁ ନୁହଁ, ସମସ୍ତେ ବି ଜାଣିବେ ନା। ହଁ।
ନିଶ୍ଚୟ।
ଏଇ ଯୋଉ ବଲିଉଡ, ଆପଣ ଆମ ଓଡ଼ିଆ ସିନେମା କରୁଛନ୍ତି ନା ନାହିଁ ଆଜ୍ଞା, ପ୍ରଥମେ କୁହନ୍ତୁ।
ଓଡ଼ିଆ ସିନେମା 2013-12ଠୁ କରୁଛି ମୁଁ। ହଁ, କରିଛି।
କଣ କଣ?
ସେତେବେଳେ କଟପ୍ପା ବି ହେଇନଥିଲି, ତାର ଆଗରୁ ବି ଓଡ଼ିଆ ମୁଭି କରୁଛି ମୁଁ। ଡକୁମେଣ୍ଟାରୀ ମୁଭି ମାନେ ବି ନ୍ୟାସନାଲରେ, ମାନେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମୁଭି ମାନେ କରିଛି ସବ୍ୟସାଚୀ ମହାପାତ୍ର ସାର୍ଙ୍କ ସହିତ, ଯେଉଁଟାକି ଭୁକା ମୁଭି ଯିଏକି ତାଙ୍କର ସହିତ ବହୁତ ସାରା ମୁଭି ଅଛି।
ଆଜ୍ଞା ଆଜ୍ଞା
ଆଉ ଆମ ଓଡ଼ିଆ ମୁଭି ବି ବହୁତ ସାରା, ସିଦ୍ଧାନ୍ତ ଭାଇଙ୍କ ସହିତ ଅଛି, ଦୀପକ ଭାଇଙ୍କ ସହିତ ଅଛି, ବହୁତ ସାରା ହିରୋଙ୍କ ସହିତ ଅଛି।
ଆଚ୍ଛା, କିନ୍ତୁ ଏଇ କଳାହାଣ୍ଡି କଟପ୍ପା ବେଶରେ ବଲିଉଡ ସିନେମାରେ ଆପଣ ଏଣ୍ଟ୍ରି କରିଛନ୍ତି?
ହଁ, ଏଇଠି ଗୋଟେ ଏବେ ରାଜସ୍ଥାନରେ ସୁଟିଂ ଅଛି। କ'ଣ ସେ ମୁଭିର ନା, Return of Army Man.
Hero କିଏ?
ହିରୋ ସେଇଠି ନୂଆ ନୂଆ ହିରୋଟା କାଷ୍ଟ ହେବ। ରାଜସ୍ଥାନରେ ସୁଟିଂ ଅଛି, ଉଦୟପୁରରେ।
ଆପଣଙ୍କର କ୍ୟାରେକ୍ଟରଟା କ'ଣ ଅଛି?
ବାହୁବଲୀର ଭିଲେନ ଯୋଉ ନେଇକି, ତାଙ୍କ ସହିତ ଲିଡିଂ କରୁଛି ସେଇଠି।
ଆଚ୍ଛା, ମୋ ମନକୁ ଆଉ ଗୋଟେ ଜିନିଷ, ମୁଁ ବାହୁବଲି ସିନେମା ଦେଖିଛି।
ହଁ।
କଟପ୍ପା ତ ସବୁବେଳେ ଖଣ୍ଡା ଧରିଥାଏ, ଆପଣ ଏ ଖଡ୍ଗ ଧରିବାର ମାନେ କ'ଣ?
ଦେଖନ୍ତୁ, ମୋର ଏଇଟା ଡିଫରେଣ୍ଟ ଷ୍ଟାଇଲଟା ଥିଲା, ଏଇଟା ଆଗରୁ ହିଁ ଥିଲା। ତ ମୋର ଯେତିକି ନାଁ ଅଛି, ଏଇ ଖଣ୍ଡାର ବି ହେତିକି ନାଁ ଅଛି। ଏଟାକୁ ଧରିକିରି ମୁଁ ଆଗକୁ ଆଇଛି। ତ ମୁଁ ତାକୁ ମୋଠୁ କେବେ ଅଲଗା କରେନି। ଯାହା ହେଇଗଲେ ବି ମୁଁ ଏଇଟା କରେ ଟିକେ ଡିଫରେଣ୍ଟ ଲୁକିଂ ପାଇଁ, ଲୋକଙ୍କୁ ଯେମିତି ଭଲ ଲାଗିବ। ଲୋକେ ଯେମିତି ଟିକେ, ମୁଁ ଜିଭକୁ ରେଡ୍ କରେ, ଆପଣ ଦେଖିଥିବେ।
ଆପଣ ଜିଭ ତ ଲାଲ ନାହିଁ ଆଜି, ହଁ।
ହଁ, ସେଇଟା ରେଡ୍ କରିବାକୁ ପଡେ, ଫୁଡ କଲର ଖାଇକିରି ସେମିତି କରିବାକୁ ପଡେ।
ଭିତରକୁ ଯାଏ ନା ଫ୍ରୁଟ
ନା, ଯାଏନି। କିଛିଟା ପାନରେ ଭାଙ୍ଗିକିରି ସେଇଟା ଟିକେ ପକେଇକିରି ଖାଇଦିଏ ରେଡ୍ ହଁ, ରେଡ୍ ହେଲେ ଟିକେ ଲୁକିଂ ଟିକେ
ମାନେ ଜିଭ ଲାଲ ଟିକେ ଏମିତି କେମିତି ଏମିତି କରନ୍ତି ନା ନାଇଁ ଆପଣ? ହଁ, ଏରେ ବାପରେ!
ତ ଏ ଲୁକିଂ ପାଇଁ ହିଁ ସେଟା ଟିକେ ରେଡ୍ କରେ।
ହଁ ହଁ
ଆଉ ଲୋକ ଆଉ ଟିକେ ଖୁସି ହେଇଯାଆନ୍ତି।
ନିତି ସକାଳ ହେଲେ କଳାହାଣ୍ଡି କଟପ୍ପା ପାଖରେ କାମ ଅଛି।
ହଁ।
ହଁ, କେତେ ଭାଗ୍ୟବାନ ଆପଣ ନା?
ହଁ, ମୁଁ ଗୋଟେ ମା ଜଗତ ଜନନୀକୁ ଏତିକି ହିଁ ପ୍ରାର୍ଥନା କରେ ଯେ ଏମିତି ଯେତେ ଦିନ ତକ ଜୀବନ ଥିବ, ଯେତେ ଦିନ ତକ ମୁଁ ଥିବି, ମୁଁ କେବେ ବି ଫ୍ରି ରଖନ୍ତୁନି ମୋତେ।
ଫାଙ୍କା ରଖନ୍ତୁନି ମତେ।
ନାଇଁ। ନାଇଁ।
ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ମତେ କାମ ଦିଅନ୍ତୁ।
ଚାଲୁଥାଉ, ଯାହା ବି ହଉ ଚାଲୁଥାଉ, ବାସ୍। ଯେତେ ଦିନ ପାରିବି, ଯେତେ ଦିନ ଲଢ଼ିବି, ମୁଁ ଲଢ଼ିବି। ମୁଁ ତ ସୈନ୍ୟ, କଟପ୍ପା ନା ଦେଇଛନ୍ତି ମାନେ ମୁଁ ସୈନ୍ୟ ହିଁ। ଆଉ ସୈନ୍ୟର କାମ ହେଲା ଯୁଦ୍ଧ କରିବା।
ଏଇ ଯୋଉ ଲଣ୍ଡା ହେବା, ଦାଢି ରଖିବା, ଏସବୁ ଆଗରୁ ଥିଲା?
ଆଗରୁ ତ ନଥିଲା, ଏଇଟା ତ ମାନେ ହେଇନଥିଲା, ଆଗରୁ ଥିବ କ'ଣ?
କେବେଠାରୁ ଏଇ ଦାଢି ଆସିଲା ଆଉ ଏ ଲଣ୍ଡା ଆସିଲା, ଲଣ୍ଡା ଉପରେ ଚିତ୍ର ଆସିଲା?
ହଁ, କ'ଣ ହେଲା, ମୁଁ ଆଜି ଗୋଟେ ଏଇଟା ବହୁତ ବଡ଼ କଥା କହିବି। ମୁଁ ଲମ୍ବା ଚୁଟି ରଖୁଥିଲି ଯେତେବେଳେ ଛୋଟ ଥିଲି।
ହିପ୍ପି।
ନା, ହଁ, ଏମିତି ଲମ୍ବା ଚୁଟି ନାଚିବା ପାଇଁ, ଯୋଉଟା କି ନାଚିଲେ ଟିକେ ମଜା ଚୁଟି ଝିଣ୍ଟିକି ନାଚିବା ପାଇଁ ସେଟା ମଜା ଲାଗେ।
ଏମିତି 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 କରିକି ନାଚିବା ପାଇଁ,
ତାରପରେ ସେଟା ରଖିଲା ପରେ କ'ଣ ହୁଏ ନା, ଟେନସନ୍ ଟେନସନ୍, ମାନେ ରାତି ଦିନ ଅନିଦ୍ରା। ମୋତେ ମୋ ମନେ ଅଛି, 3-4 ବର୍ଷ ମୁଁ ଭଲରେ ଶୋଇନି ଲାଇଫର ଜଞ୍ଜାଳରେ। ମାନେ କ'ଣ ହବ କାଲି, କ'ଣ ହବ, ମୋତେ ଲୋକ ଜାଣିବେ, କାଲି ମୁଁ କିଛି କରିପାରିବି କି, ସେ ଚିନ୍ତାରେ ମୁଁ କ'ଣ କରିବି। ମମି ବି କୁହନ୍, ତୋ ଭାଇଟା ସର୍ଭିସ୍ ପାଇଲା ଫରେଷ୍ଟରେ, ଭାଇ ଅଛନ୍ତି ଫରେଷ୍ଟରେ, ତୁ କେମିତି କରିବୁ, ପାଠ ନେଇ, ଏଟା ନେଇ, ସେଟା ନେଇ, ତ ଟିକେ ଲାଇଫର ଗୋଟେ ଟେନସନ୍, ମାନେ ବହୁତ କଷ୍ଟ। ନାଚିକିରି କେବେ ବି ଗୋଟେ ଦିନକୁ 50 ଟଙ୍କା ଇନକମ୍ ମାନେ କ'ଣ କରିବେ? ତ ସେଇଟା ଟେନସନ୍ରେ ପୁରା ଝଡ଼ିବାକୁ ଲାଗିଲା ଚୁଟି। ଚୁଟି ଝଡ଼ିବାକୁ ଲାଗିଲା ପୁରା, ଏମିତି ଟେନସନ୍ ଯେ ପୁରା ଉପୁଡ଼ି ଗଲା। ବହୁତ ଡାର୍କ ଥିଲା, ହେଲେ ପୁରା ଉପୁଡ଼ିକିରି ଝଡ଼ିଗଲା ପୁରା। ଝଡ଼ିଗଲା ପରେ ବହୁତ କାନ୍ଦିଛି ମୁଁ, ବହୁତ କାନ୍ଦିଛି। ମୋର ଲାଇଫ୍ ମାନେ କିଛି ନାହିଁ, ଖତମ ହେଇଗଲା। ତ ବହୁତ କଷ୍ଟ ଟାଇମ୍ ସେଟା, ବହୁତ ମାନେ କହିବି ହବନି ସେ ଟାଇମ୍ଟା। ସେ ଏଜ୍ରେ କାହାକୁ ଆପଣ ଦେଖିପାରିବେନି। କିଏ ଗୋଟେ ନଣ୍ଡା ହେଇଛି, ଆମକୁ ଦେଖିଲେ ହସ ଲାଗୁଛି। କିଏ ଗୋଟେ କିଏ ନଣ୍ଡା ହେଇଛି, କ'ଣ ନଣ୍ଡା ପରି ଦେଖାଯାଉଛି, ଆମକୁ ଦେଖିଲେ ଗୋଟେ ଆଖିରେ ଅଲଗା ସେଟା ଗୋଟେ ନଜରରେ ଦେଖନ୍ତି। କିଏ ବ୍ଲାକ୍ ଅଛି ତ ତାକୁ ଦେଖିଲେ ଆଖିରେ ସେମିତି ମୁଁ ଅସୁନ୍ଦର ଥିଲି ବୋଲିକିରି। ଜୀବନରେ ବହୁତ କଷ୍ଟ ନା, ବଟ୍ ମୁଁ ଜାଣି ନଥିଲି ଯେ ଏଥିପାଇଁ ଅସୁନ୍ଦର ଅଛି ଯେ ଆଗାମୀ ଭବିଷ୍ୟତରେ ମୁଁ ବହୁତ ସୁନ୍ଦର ହେବି। ଆଜି ମୁଁ ବହୁତ କ୍ୟୁଟ୍, ମୁଁ ବହୁତ କ୍ୟୁଟ୍। ମୋତେ ବହୁତ ଭଲ ପାଇବାର ଦଉଛନ୍ତି ଲୋକ।
ଭଲ ପାଇବା ଦଉଛନ୍ତି ଯେ ପ୍ରେମ ନିବେଦନ ଆସିଛି ନା ନାଇଁ?
ସେମିତି ଆଉ କ୍ୟୁଟ୍ ମୁଁ। ହଁ, ବହୁତ ସାରା ମାନେ ମୋତେ ବହୁତ ସାରା ପ୍ରପୋଜ କରନ୍ତି ଝିଅମାନେ ସୋସିଆଲ ମିଡିଆରେ ଏଠି।
I love you Kattappa.
I love you Kattappa ସମସ୍ତେ।
ସତ ସତିକା ସତ ସତିକା ଫୁଲ କିଏ ଦେଇଛନ୍ତି?
ହଁ, ଏମିତି ହେଇଛି ଯେ ଏମିତି ମାନେ ମୋ ଲାଇଫରେ ଏମିତି ହେଇଛି ଯେ ପ୍ରୋଗ୍ରାମ ଟାଇମରେ ଆସିକିରି ମୋତେ କିସ୍ କରିଛନ୍ତି ଝିଅ।
Oh my God.
ଆଉ ଏବେ ବି ମୁଁ ଯୋଉଠି ପ୍ରୋଗ୍ରାମ କରିବାକୁ ଯାଏ, କୁଣ୍ଢେଇ ପକାଇବି ମାନେ ଛାଡ଼ିବେନି।
ଝିଅମାନେ?
ଝିଅମାନେ, ପୁଅମାନେ ସବୁ।
ମାନେ ଏତେ ଭଲ ପାଇବା?
ଏତେ ବହୁତ ସାରା ଭଲ ପାଇବାର ବୋଧେ କାହାକୁ ମିଳୁଛି କି ନାହିଁ ମୁଁ ତ ଜାଣିନି। ମୁଁ ଆର୍ଟିଷ୍ଟ ହେଇକିରି ମୋତେ ବହୁତ ସାରା ଭଲ ପାଇବାର ମିଳିଛି।
ଏତେ ଭଲ ପାଇବା ଭିତରେ କଳାହାଣ୍ଡି କଟପ୍ପାର ହୃଦୟ କାହା ପାଖରେ ହାରି ଯାଇନି ତ?
ନାଇଁ।
ସତ କହୁଛନ୍ତି?
ନାଇଁ। हार के जीतने वाले को तो बाजीगर कहते हैं।
କଳାହାଣ୍ଡିର ପରିଚୟ ଯଦି ଆପଣଙ୍କୁ ପଚରାଯାଏ, କଳାହାଣ୍ଡିକୁ ରିପ୍ରେଜେଣ୍ଟ କରିବା ହିସାବରେ, କଳାହାଣ୍ଡି ନାଁ ମୁଣ୍ଡରେ ମୁଣ୍ଡେଇବା ହିସାବରେ ଆପଣ କ'ଣ କହିବେ?
ଘୁମରା।
ଘୁମରା।
ଘୁମରା ନୃତ୍ୟ, ଯୋଉଟାକି ଆଜି ବିଶ୍ୱ ପ୍ରସିଦ୍ଧ। ଘୁମରା ନୃତ୍ୟ ଯାହାକୁ ଦେଖିକିରି ଆମେ ଶିଖିଛୁ, ଜାଣିଛୁ, ସଂସ୍କୃତି ଗୋଟେ ବି ଜିନିଷ ଅଛି କହିକିରି ବୁଝିଛୁ, ତ ଘୁମରା ନୃତ୍ୟ। କଳାହାଣ୍ଡି କହିଲେ ଘୁମରାକୁ ଜାଣନ୍ତି। ଆଉ ଆଜି କଳାହାଣ୍ଡି କଟପ୍ପା ଟିକେ ନାଁ କରିଛି। ଆଉ ମୋତେ ଖୁସି ଲାଗୁଛି ଏଇଟା ଯେ କଳାହାଣ୍ଡି ବୋଲିକରି ଯୋଉଟା ଉଚ୍ଚାରଣ ହେଉଛି ମୋ ନାଁ ସହିତ, ସେଟା ମୋତେ ବହୁତ ମାନେ ଫିଲ୍ ଦିଏ। କଳାହାଣ୍ଡି ଆଜି ସାରା ଇଣ୍ଡିଆରେ ଜାଣିଲେ ଯେ କଳାହାଣ୍ଡି ବୋଲିକରି ଗୋଟେ ଜାଗା ଅଛି, ପର୍ଟିକୁଲାର ଆଇଡେଣ୍ଟିଫାଇ କଳାହାଣ୍ଡି। ସେ କଟପ୍ପା ସେଟା ମାର ଗୁଲି, ସେଟା କିଛି ନାହିଁ। କଳାହାଣ୍ଡି ବୋଲିକରି ଜାଣିଲେ ଗୋଟେ ଜାଗା ଯେ ଆଜି ଅଛି, ମୁଁ ସେତିକି କରିପାରିଛି, ସେଟା ମୋଠୁ ବହୁତ ବଡ଼।
ଭୋକର ଭୂଗୋଳ କଳାହାଣ୍ଡିକୁ କୁହାଯାଏ ନା? ବହୁତ ଭୋକିଲା ଲୋକ କଳାହାଣ୍ଡିରେ ଥାନ୍ତି। କାହିଁକି ଏମିତି କରାଯାଏ, କୁହାଯାଏ?
ଦେଖନ୍ତୁ, ମଝିରେ ଗୋଟେ ଟାଇମ୍ ଥିଲା, ମୁଁ ତ ଜାଣିନି, ବଟ୍ କୁହନ୍ତି ଯେ କଳାହାଣ୍ଡିରେ ମରୁଡ଼ି ଆସିଥିଲା, ଲୋକ ଖାଇବାକୁ ପାଉନଥିଲେ। ସେ ଟାଇମ୍ ଟିକେ ବହୁତ କଷ୍ଟ ଥିଲା। ବଟ୍ ଏବେ ତ ସେମିତି କିଛି ନାହିଁ। ଏବେ ତ ସାରା ଓଡ଼ିଶା ଖେଲୁଛି ଫୁଲୁଛି।
କଳାହାଣ୍ଡିରେ ପଇସା ଅଛି?
କଳାହାଣ୍ଡିରେ ବହୁତ ସାରା ପଇସା ଅଛି। କାହିଁକି ନା କଳାହାଣ୍ଡିକୁ ଯଦି ଭୋକିଲା କହିବେ, କଳାହାଣ୍ଡି ହଉଛି ମାଣିକ ପଥରର ଗନ୍ତାଘର, ଯୋଉଠିକି ମୋତି ମାଣିକରେ ଭରପୁର।
ଭରପୁର।
ଯୋଉଠି ଖୋଲିଲେ ମାନେ କିଏ କୋଟିପତି ହେଇଯିବେ ଏମିତି।
କଳାହାଣ୍ଡି କଟପ୍ପାଙ୍କର ଲକ୍ଷ୍ୟ କ'ଣ ଏବେ?
କିଛି ନାହିଁ, ଲକ୍ଷ୍ୟ ତ ବହୁତ ସାରା ସବୁ ମୋତେ ଲାଗୁଛି ଫୁଲଫିଲ୍ ହେଇଗଲାଣି। ଆଉ ମଣିଷ ମାତ୍ରେ ହିଁ ଆଶା। ଆହୁରି ଯାହା କରିବି, ଗୋଟେ ଲକ୍ଷ୍ୟ ଅଛି, ଛୁଆମାନଙ୍କୁ ଯେମିତି ନାଚ ଗୀତ ଶିଖା ହେଉଛି, ସେମିତି ତ ମୁଁ ଜୀବନ ସାରା ଶିଖୁଥିବି। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ମାନେ ଗୋଟେ ଅର୍ଗାନାଇଜେସନ୍ କରୁଛି ଯେ ଇନଷ୍ଟ୍ରୁମେଣ୍ଟ ବି ଏମିତି ଶିଖାଯିବ। ଖାଲି କେଉଁଠି ବି ଶିଖଉଛନ୍ତି, ବହୁତ କମ୍ ରେୟାର ଶିଖଉଛନ୍ତି। ତ ମୋର ଇଚ୍ଛା ଅଛି ଯେଉଁଟା ଆମ ପଶ୍ଚିମ ଓଡ଼ିଶାର କଲଚର, ଢୋଲ, ନିଶାନ, ମୁହୁରି, ତାସା, ଝାଞ୍ଜ ଯେଉଁଟା ଅଛି, ପଞ୍ଚରସି ଆମର, ସେଇଟା ଛୁଆମାନଙ୍କୁ ଶିଖେଇକିରି ଆହୁରି ଏ କଲଚରକୁ ବଞ୍ଚେଇକିରି ରଖିବା, ସେଇଟା ହିଁ ଏମ୍। ଆଉ କିଛି ଏମ୍ ନାହିଁ। ଏମ୍ ମାନେ କ'ଣ, ପ୍ରୋଗ୍ରାମ ଚାଲିଥାଉ, ଏମିତି ଲୋକଙ୍କର ଭଲ ପାଇବାର ଥାଉ, ଦୁଇ ପଇସା ମିଳୁଥାଉ, ମୋର ଘର ଚାଲିଥାଉ, ଆଉ କିଛି ଏମ୍ ନାହିଁ।
ଏବେ ଆମେ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆ ଉପରକୁ ଯିବା। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ଆପଣ ଭିଡ଼ିଓ ପକାଉଛନ୍ତି?
ହଁ।
ରେଭିନ୍ୟୁ ଜେନେରେଟ୍ ହେଉଛି?
ହୁଁ।
ପାଖାପାଖି କେତେ କ'ଣ ରେଭିନ୍ୟୁ ଜେନେରେଟ୍ ହେଉଛି ଆଜ୍ଞା?
ଦେଖନ୍ତୁ, ସୋସିଆଲ ମିଡ଼ିଆ କହିଲେ ମୋତେ ତ ହସ ମାଡ଼େ। ମୋର ଜୀବନରେ ମୁଁ କେବେ ଜାଣିନଥିଲି ଯେ ଫେସବୁକରୁ ପଇସା ଆସିବ ବୋଲିକିରି।
ୟୁଟ୍ୟୁବରୁ ପଇସା ଆସିବ।
ୟୁଟ୍ୟୁବରୁ ସେଇଟା, ୟୁଟ୍ୟୁବ ତ ଛାଡ଼ ଟିକେ ପଛରେ, ଆଗରେ ଗୋଟେ ଫେସବୁକ୍ ଓପନ୍ କଲୁ, ମାନେ ଲୋକଙ୍କୁ ଦେଖିବୁ, ଲୋକ କେମିତି ଲୋକଙ୍କୁ ସହିତ ମେଲ ମିଲାପ ପାଇଁ ଗୋଟେ ଫେସବୁକ୍ ଓପନ୍ କଲୁ। ଆଜି ଫେସବୁକ୍ରୁ ପଇସା ଆଉଛି, ବହୁତ ଖୁସି ଲାଗୁଛି। ମାନେ ସେଟା ଗୋଟେ ଅଲଗା ଫିଲିଙ୍ଗସ୍। ମୁଁ ନାଚିକିରି ଇନକମ୍ କରିବାଟା ସେଟା ଅଲଗା ଫିଲିଙ୍ଗସ୍, ଆଉ ଗୋଟେ ସୋସିଆଲ ମିଡ଼ିଆ ଇନଷ୍ଟାରୁ, ଫେସବୁକ୍ରୁ, ୟୁଟ୍ୟୁବରୁ ପଇସା ଆଉଛି, ମୋତେ ଏମିତି ଏମିତି ଲାଗେ ଯେ ଏଇ ସୋସିଆଲ ମିଡ଼ିଆ ବାଲେ ବୋକା ହଉଛନ୍ତି।
ସୋସିଆଲ ମିଡ଼ିଆ ବାଲା
ବୋକା ହେଇଯାଇଛନ୍ତି ସବୁ।
ମାନେ ଯିଏ ପଇସା
ମାନେ ଯିଏ ବି ଆଜି ଦେଖନ୍ତୁ ନା, ସୋସିଆଲ ମିଡ଼ିଆରେ ଯିଏ ବି ହଲି ଦେଲେ ମିଲିୟନ ଯାଉଛି, ସେ ପଇସା ପାଉଥିବ। ସଠିକ ଆର୍ଟିଷ୍ଟକୁ ଲୋକ ଭୁଲିଯିବେ, ସେମାନଙ୍କୁ ଭୁଲିବେନି, ଯେହେତୁ ବାରମ୍ବାର ତାଙ୍କର ଭିଡ଼ିଓ ଆସୁଥିବ। ସେଟା ଟିକେ କଷ୍ଟ ବି ଲାଗେ। ଆଜି ସୋସିଆଲ ମିଡ଼ିଆ ନାଁରେ ବହୁତ ସାରା ଇଆଡ଼ୁ ସିଆଡ଼ୁ, ମାନେ ସୋସିଆଲ ମିଡ଼ିଆ କାହା ଆଗରେ ଦେଖି ବି ହଉନି। ସେଟା ଟିକେ ଆର୍ଟିଷ୍ଟ ଜୀବନରେ କଷ୍ଟ ଲାଗେ। ସେଥିପାଇଁ ଆର୍ଟିଷ୍ଟ ମାନଙ୍କୁ ଲୋକ ଟିକେ ଘୃଣା କରନ୍ତି।
ଏତେ ନିରାଟ ସତ କଥା ଗୁଡ଼ାକ କେମିତି କଳାହାଣ୍ଡି କଟପ୍ପା କହିପାରନ୍ତି?
ସିଧା କଥା। ଯୋଉଟା ନିରାଟ ସତ୍ୟ, ସେଟା ସତ୍ୟ। କେହି ମାନେ ମତେ କିଏ କ'ଣ କହିଲେ କିଛି ହବନି, ବଟ୍ ବହୁତ ସତ କଥା ନା, ବହୁତ କଷ୍ଟ ଲାଗେ। ଆଜି ଗୋଟେ ମୁଁ ମୋ ଛୁଆ ସହିତ ବି ସୋସିଆଲ ମିଡ଼ିଆ ଦେଖିପାରିବିନି। ଘର ସହିତ ସାମ୍ନାରେ ଆପଣ ଦେଖିପାରିବେନି।
କେତେବେଳେ କ'ଣ ପଳେଇ ଆସିବ।
କେତେବେଳେ କ'ଣ ମାନେ ଛାତି ଧକ୍ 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 କରୁଥିବ, ଯେମିତିକି ଆପଣ ଗୋଟେ କୋଉଠି ଭୂତ ଫିଲ୍ମ ଦେଖୁଛନ୍ତି, କେତେବେଳେ ବି ଭୂତ ଆସିଯାଇ ସେଟା ହିଁ କଷ୍ଟ ଲାଗୁଛି ଟିକେ।
କେତେବେଳେ ବି ପଳେଇ ଆସିପାରେ।
ନହେଲେ ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ ଲୋକର। ମୋର ପରି ଆର୍ଟିଷ୍ଟକୁ ନେଇକିରି ଆଜି ସାରା ଇଣ୍ଡିଆରେ ଶୋ ଅଫ୍ କରି ମିଲିୟନ ମିଲିୟନ ଭ୍ୟୁ ଦେଇ ଲୋକଙ୍କର ଆଗରେ ପହଞ୍ଚିକିରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ରାସ୍ତା ଦେଇଛି ମୋତେ ସୋସିଆଲ ମିଡ଼ିଆ।
ଆ ଭିତରେ ଆପଣ ବେଶ ପାକଳ ବି ହେଇଯାଇଛନ୍ତି। ପାକଳ ମାନେ ବେଶ ମାନେ ବୁଝିବାର ହେଇଯାଇଛନ୍ତି। ପ୍ରଶ୍ନକୁ ବଢିଆ ଭାବରେ ଆପଣ ଦିଗ ବଦଳେଇ ଦେଉଛନ୍ତି।
ହଁ, ସେଟା
ଆପଣ ପ୍ରେମ କରିଛନ୍ତି ନା ନାହିଁ ଉତ୍ତର ଜାଣିପାରିଲିନି, ମୁଁ ଜାଣିପାରିଲି ନାହିଁ ଆପଣ ୟୁଟ୍ୟୁବ ଫେସବୁକରୁ କେତେ ପାଉଛନ୍ତି।
ଦେଖନ୍ତୁ, ମାନେ ସେଟା ତ କହି ହବନି, କାହିଁକି ନା ସେ କୋଉ ମାସରେ କେତେ ମିଲିୟନ ଯିବ।
ହଉ ହଉ।
ସେମିତି ପର୍ଟିକୁଲାର।
ଆଭରେଜ ହାରାହାରି?
ହଁ, 50,000 ଖଣ୍ଡେ ତ ଆସିଯାଏ।
50,000 ପାଖାପାଖି ପଳେଇ ଆସୁଛି, ମାନେ YouTube, Facebook?
YouTube, Facebook, Instagram.
ମାନେ ଆପଣ ଭାବନ୍ତୁ, ମାନେ ଗୋଟେ ସାଧାରଣ ପରିବାରଟେ ବି ଚଳିପାରିବ ସେଥିରେ।
ଆରାମସେ ଚଳିପାରିବ, ସେ କଥା ତ କହୁଛି। ସେ ଆଶାରେ ହିଁ ସୋସିଆଲ ମିଡ଼ିଆ।
ହାଏଷ୍ଟ ଗୋଟେ ଦିନ କେତେ ଆସିଥିଲା ୟୁଟ୍ୟୁବରୁ?
ମୋର ମନେ ଅଛି, ଗୋଟେ ଦିନରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ମାନେ 120 ନା କେତେ ଗୋଟେ ଆସିଥିଲା।
120?
ହୁଁ।
ଡଲାର?
1,20,000।
1,20,000 ଗୋଟିଏ ଭିଡ଼ିଓରେ କଳାହାଣ୍ଡି କଟପ୍ପା ରୋଜଗାର କରିଛନ୍ତି। 1,20,000 ମାନେ ଦର୍ଶକ ଜାଣି ଭାବୁଥିବେ ୟୁଟ୍ୟୁବରୁ କେତେ ପଇସା ଆସିପାରେ।
ବହୁତ ବହୁତ ପଇସା ଅଛି। ମୁଁ ସମସ୍ତଙ୍କୁ କହିବି ବି, ଆଉ ସୋସିଆଲ ମିଡ଼ିଆକୁ ଭଲରେ ୟୁଜ୍ କରନ୍ତୁ, ଲୋକଙ୍କୁ ଭଲ ମେସେଜ ଦିଅ। ଯାହା ବି କରୁଛ କର, କିଛି ନାଚିବା ଲୋକ ନାଚ, ଗୀତ ଗାଇବା ଲୋକ ଗାଅ। ମାନେ ଏବେ ଆଜିକାଲି ତ ମାନେ ସେ ଯେଉଁ ବୁଲି ବୁଲିକା ଭିଡ଼ିଓ କରୁଛନ୍ତି, ସେଟା ବି ଠିକ୍ ଅଛି, କିଛି ନାହିଁ, କାହାର କ୍ଷତି ନାହିଁ। ବହୁତ ନୂଆ ନୂଆ ଜିନିଷ ମାନେ କରିପାରିବେ।
ଭ୍ୟୁ ଆଶାରେ, ଲୋକଙ୍କ ପସନ୍ଦ ଆଣିବା ଆଶାରେ ଅପକର୍ମ କର
ମୁଁ କୋଟି ମୁଁ କୋଟି ପ୍ରଣାମ କରି କହୁଛି, ଭ୍ୟୁ ଆଶାରେ କି ଭାଇରାଲ ହେବା ଆଶାରେ ଏମିତି କିଛି ନ କର ଯୋଉଟା କି ଲୋକଙ୍କୁ ଖରାପ ଲାଗିବ। ମୁଁ
ଲୋକଙ୍କୁ ତ ଖରାପ ଲାଗିବ ଲାଗିବ, ନିଜର ଭବିଷ୍ୟତଟା ବି ଖରାପ ହେଇଯିବ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଯଦି ନିଜକୁ ଭାବୁଥାନ୍ତେ ତାହେଲେ ତ ଏସବୁ କେହି କରିବେ ବି ନାହିଁ। ସେମାନେ ଭାବୁନାହାନ୍ତି, ବଟ୍ ଲୋକଙ୍କୁ ଟିକେ ଭାବିବାକୁ ପଡ଼େ।
ସମାଜ କଥା ଟିକେ ଭାବିବା ପାଇଁ ପଡ଼ିବ। କଳାହାଣ୍ଡି କଟପ୍ପା କେତେ ବାଟ ପାଠ ପଢ଼ିଛନ୍ତି?
ଆର୍ଟ କଲଚରକୁ ନେଇକରି ପିଜି କରୁଛି ୟୁନିଭର୍ସିଟିରେ।
ଆର୍ଟ କଲେଜରେ ପିଜି କରୁଛନ୍ତି।
ପରଫର୍ମିଂ ଆର୍ଟକୁ ନେଇକରି।
କଳାହାଣ୍ଡି କଟପ୍ପାଙ୍କର ଯଦି ପଚରାଯାଏ ଗୋଟେ ସିନେମା କରିବା ପାଇଁ କେତେ ଟଙ୍କା ସେ ଡିମାଣ୍ଡ କରିବେ ଏବେ?
ଦେଖନ୍ତୁ ଆଜ୍ଞା, ସେଟା ତ ମାନେ କେତେ ରୋଲ୍ ଅଛି, କେତେ ଦିନର ସୁଟିଂ ଅଛି, କୋଉ ପ୍ୟାକେଜ୍ ଅଛି। ମୁଭି ଗୋଟେ ପ୍ୟାକେଜ୍ ସିଷ୍ଟମ୍ ରହିଥାଏ। ତ କୋଉ ଟାଇପ୍ ଅଫ୍ ସୁଟିଂ ଅଛି, କେତେ ଯଦି ଲମ୍ବା ସୁଟିଂ ଅଛି ତାହେଲେ ପର ଡେର ସେଟା ନିଆଯାଏ, ଆଉ ଯଦି ସର୍ଟ ଟାଇମ୍ ସୁଟିଂ ଅଛି ତ ପ୍ୟାକେଜ୍ର ନିଆଯାଏ। ତମେ ଏତିକି କାମ କରିବ, ଏତିକି ଟଙ୍କା ନେଇଯିବ, ସେଟା ଅଲଗା। ଅଲଗା।
ଏସବୁ କେମିତି କେମିତି ଜାଣିଲେ ଆପଣ? ତ ଏସବୁ ଯେମିତି ଫେସବୁକ୍, ୟୁଟ୍ୟୁବ ଜାଣିନଥିଲେ, ଏବେ ପର ଡେ ପଇସା।
ଏଇଟା ବହୁତ ବହୁତ ବଢିଆ କଥା କହିଲେ। ମୋ ଜୀବନର ମୁଁ ଗୋଟେ ପ୍ରୋଗ୍ରାମ କଲି, ରୋଡ ଶୋଟା, 2000 କେତେ ମସିହାରେ, 12 ନା 13ରେ, ସୁନ୍ଦରଗଡ଼ରେ। ସେଇଠି ଗୋଟେ ପ୍ରୋଗ୍ରାମ କଲି 30,000ରେ। ମାନେ ଫୋର୍ ହ୍ୱିଲର ଯିବ ଆସିବ, ମାନେ ଅଧା ପଇସା ନେଇଯିବ। ମୁଁ ତ ଜାଣିନଥିଲି, ଆର୍ଟିଷ୍ଟ ଲୋକ ଏମିତି ମୋତେ ଲାଗୁଥିଲା ଯେ ଆମେ ସବୁ ଫ୍ରିରେ କାମ କରିବା ଦରକାର। ତାରପରେ ସେଇଠି ମୋର ମନେ ଅଛି, ଦିନ 2ଟାରୁ ପ୍ରୋଗ୍ରାମ ଆରମ୍ଭ ହେଲା ଯେ ରାତି 2ଟା ଯାଏ, 12 ଘଣ୍ଟା ପ୍ଲସ୍ ଆମକୁ ନଚେଇଲେ। ବହୁତ କଷ୍ଟ ଲାଗିଲା। ମାନେ ଯେତେବେଳେ ଘରକୁ ଫେରିଲି, ପୁରା ଚୁନା, ନୂଆ ନୂଆ ଥାଏ, ହାତ ଗୋଡ଼ ପୁରା ମରିଯିବାର କଥା।
ତ ଆଉ ଥରେ ସାଙ୍ଗେ ସାଙ୍ଗେ ମୋତେ ରିସେଣ୍ଟଲି ଭୁବନେଶ୍ୱରରୁ ଫୋନ୍ ଆସିଲା। ମୁଁ କହିଲି, ନମସ୍କାର ଭାଇ, ଏଟା ସବୁ ବେକାର ଧନ୍ଦା, ମୁଁ ପାରିବିନି, ମୋତେ ଏତେ ଶକ୍ତି ନାହିଁ, ମୁଁ 12 ଘଣ୍ଟା 8 ଘଣ୍ଟା କ'ଣ ମଣିଷ ନା କ'ଣ? ମୁଁ ସିଧା ମନା କରିଦେଲି। ତାପରେ ମୋର ପାଟିରୁ ବାହାରିଗଲା ଯେ ଥୋଡ଼ି ନା ମୋତେ ଆପଣ କ'ଣ 50-60 ହଜାର ଦେଇଦେବେ, ମୁଁ ଏତିକି ଘଣ୍ଟା ପ୍ରୋଗ୍ରାମ କରିବି? କେମିତି ପାଟିରୁ ବାହାରିଗଲା। ତ ସେ ସାମ୍ନା ବାଲା କହିଲେ, ହଉ ଠିକ୍ ଅଛି ଭାଇ, ନେଇଯିବ। ତାପରେ ମୋ ମାଇଣ୍ଡକୁ ଆସିଲା ଯେ ଏଇଟା କ'ଣ ହେଲା ବୋଲିକିରି। ସେ ପ୍ରୋଗ୍ରାମ ଯେତେବେଳେ ଫାଇନାଲ ହେଇଗଲା, ମୋତେ ଲାଗିଲା ଯେ ଏ ଲାଇନରେ ପଇସା ଅଛି। ସେଇଦିନ ମୋତେ ଫିଲ୍ ହେଲା, ମୁଁ ଯଦି 60 କହିଲି, ତାଠୁ ମୁଁ ଅଧିକା ବି କହିପାରିଥାନ୍ତି। ସେମିତି ଧୀରେ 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 ଗୋଟେ ଚାଲିଲା ଗାଡ଼ି। ସେଇ ଦିନଠୁ ହିଁ ଆରମ୍ଭ ହେଇଗଲା ଗୋଟେ ଇନକମ୍ ସୋର୍ସ। ଆଉ ତାପରେ ବହୁତ ସାରା ପ୍ରୋଗ୍ରାମ କଲି, ବହୁତ। ବୋଧେ ମୁଁ ଏଟା କହିବା ତ କଥା ନାହିଁ, ଖରାପ ଲାଗିବ, ବାକି ସତ କଥା ମୋ ମୁହଁରେ କହିଦିଏ। ମୁଁ ଓଡ଼ିଶାରୁ ଛୋଟିଆ ଆର୍ଟିଷ୍ଟ ମାନଙ୍କର ଭିତରୁ ଜଣେ ହିଁ ଥିବି ଯିଏକି କଣ୍ଟିନ୍ୟୁ ଓଡ଼ିଶା ବାହାରେ ପ୍ରୋଗ୍ରାମ କରେ ଆର୍ 12 ମାସ ପ୍ରୋଗ୍ରାମ କରେ। କୌଣସି ଆର୍ଟିଷ୍ଟ ବି ବର୍ଷକୁ 12 ମାସ ପ୍ରୋଗ୍ରାମ କରୁନଥିବେ।
ଏତେ ଖଣ୍ଡର ପଇସା ରଖିଲେଣି ତ?
ପଇସା ତ ନାହିଁ, ବାକି ଭଲ ପାଇବାର ବହୁତ ସାରା।
ଭଲରେ ରୁହନ୍ତୁ, ଆପଣଙ୍କ ପାଖରେ କାମ କରୁଥିବା ସମସ୍ତେ ଲୋକ ଭଲରେ ରୁହନ୍ତୁ। ଏଇ ଯେଉଁ ପେଣ୍ଟିଂ ଆପଣ ଆଖିରେ ଯେଉଁଗୁଡ଼ା କରିଛନ୍ତି, ଏସବୁ ନିଜେ ନିଜେ କରିଦିଅନ୍ତି ନା ମାନେ ମେକଅପ୍ ମ୍ୟାନ୍ ଆପଣଙ୍କର ଅଛନ୍ତି, ମେକଅପ୍ ଆର୍ଟିଷ୍ଟ?
କିଛି ମେକଅପ୍ ଆର୍ଟିଷ୍ଟ ନାହିଁ। ଆମର ତ ଟିଫିନ ଖାଇବାକୁ ପଇସା ନଥିଲା, ମେକଅପ୍ ଆର୍ଟିଷ୍ଟ।
ଏବେ?
ଏବେ ବି ନାହିଁ। ବଟ୍ କ'ଣ ହୁଏ ନା, ଛୋଟବେଳୁ ଏଇଟା କରୁଛୁ ତ ନିଜେ ହିଁ କରିକିରି ଯାହା ବି ହେଇଛି ତ ନିଜେ ହିଁ। ଆଜି ବି ମୁଁ ନିଜେ କରେ। ମୋତେ ନିଜେ ନ କଲେ ମୋତେ ଭଲ ଲାଗେନି। ଏ ଯାହା ଦେଖୁଛନ୍ତି ମୋତେ ନିଜେ, ମାନେ ମୁଁ ନିଜେ କଲେ ହିଁ ମୋତେ ଗୋଟେ ଖୁସି ଲାଗେ ଯେ ହଁ, କେଉଁଟା କେମିତି ହେଇଛି କ'ଣ ନାହିଁ। କିଏ ଜଣେ କରିଦେବ ବୋଲେ ମୋତେ ଲାଗେ ଯେ କେଉଁଠି ଅଡ଼ ହେଇଛି କି, କେମିତି ଦେଖାଯାଉଥିବି କି। ଆଜି ମୁଁ ନିଜେ କରିଛି ମାନେ ମୁଁ ଜାଣିଛି ମୁଁ କେମିତି ଦେଖାଯାଉଛି।
ଆପଣ ହୁଳୁ ହୁଳୁ ପକାନ୍ତି କି? ହୁଳୁ ହୁଳୁ ହୁଳୁ?
ହଁ।
ନା ମ୍ୟୁଜିକ୍ ବାଜୁଥାଏ, ଆପଣଙ୍କ ଜିଭଟା ହଲୁଥାଏ? ଭାରି ଫ୍ୟୁରିୟସ୍ ସେଟା ଥାଏ।
ହଁ, ସେଟା।
ସେ ଟିକେ ଉଠେଇ ହବ ଏଇଟା? ମତେ ଭାରି ଡର ମାଡୁଛି କେତେବେଳେ। ଭାଇ, ପ୍ରୋଗ୍ରାମ କଲାବେଳେ, ଶୋଭାଯାତ୍ରାରେ ନାଚିଲା ବେଳେ, ଖଣ୍ଡା ବୁଲେଇଲା ବେଳେ, ଯେମିତି ମୋ ହାତ ବାଜିଗଲା ମାଇକ୍ରୋଫୋନରେ, ସେମିତି ଆପଣଙ୍କ ଖଣ୍ଡା କେବେ କାହା ପାଖରେ ବାଜିଯାଏ?
ନାଇଁ।
କେବେ?
ବାଜେନି। ଯଦି ଆମେ ନ ଚାହିଁବା ଯାଏଁ ତ ବାଜେନି।
ତାହେଲେ ଆପଣ କେଡ଼େ ଖତରନାକ ଲୋକ, ଆପଣ ଚାହିଁବା ପର୍ଯ୍ୟନ୍ତ ବି କଥା ଅଛି।
ଚାହିଁବା ପର୍ଯ୍ୟନ୍ତ ବି କଥା ଅଛି, କାହିଁକି ନା ଦେଖନ୍ତୁ ନାଇଁ, ଧାର ତ ନାହିଁ, ସେମିତି କିଛି ନାହିଁ।
ମାନେ ଏଥିରେ ଧାର ନାହିଁ ତ?
ବଟ୍ କ'ଣ ହୁଏ ନା, ଏମିତି ନାଚୁଥିବୁ, ମାନେ କିଛି ଜଣ ଅଛନ୍ତି ଯିଏକି ପିଆପି କରିଦେଇକିରି ପୁରା ମଝିକୁ ଦୌଡ଼ି ଆସିବେ।
ଯେମିତି ଡିଜେ ଗାଡ଼ି ଅଟକଉଥିବେ, ଆପଣଙ୍କୁ ବି କହୁଥିବେ ନାଚ।
ସେମିତି ନାଇଁ।
ନାଚ।
ନାଇଁ, ସେ ନାଚ ସେଟା କହିବାଟା ତାଙ୍କ ସ୍ୱାଭାବିକ, ଯୋଉଟା କି ସେ ପଇସା ଦେବେ ତ ଆମେ ନାଚିବୁ ଏକା। ସେମିତି ନାଇଁ, ସେମାନେ ବି ଆମ ସହିତ ମିଶିକି ନାଚିବାକୁ ତାଙ୍କ ଇଚ୍ଛା। ତ ଦୌଡ଼ିକି ଭୁଲ ଭଟକାର ପଳେଇ ଆସିବେ।
ଓହୋ, ବାଜି ବୁଜି ଯିବ।
ଟିକେ ବଜେଇ ଦେବାକୁ ପଡେ, ଯେହେତୁ ସେ ଟିକେ ସାଇଡ୍ ହେଲେ ଆମେ ଟିକେ ପ୍ରୋଗ୍ରାମ କରିପାରିବୁ। ସେମିତି ନାହିଁ, ଜଷ୍ଟ କହିଦଉ ସାର୍ ବାଜିଯିବ ତ ଟିକେ ଆଗେ ବଜେଇ ଦେଲେ ତ ତାଙ୍କୁ କହିପାରିବୁ ଯେ ବାଜିଯିବ ସାର୍। ଏବେ ଯେମିତି ବାଜିଲା ବେଳେ ସେ ଫିଲ୍ କରିପାରିବେ ଯେ ହଁ, ଏଟା ବାଜୁଛି, ତ ଟିକେ ସାଇଡ୍ ହେଇଯିବେ। ବହୁତ ପ୍ରୋବ୍ଲେମ ହୁଏ ବହୁତ। ଆଜି ଲୋକଙ୍କ ଭଲ ପାଇବା ବହୁତ ସାରା ହେଇଗଲାଣି। ତ ଗୋଟେ ଗୋଟେ ଜାଗାରେ ଏମିତି ହୁଏ ଯେ ପ୍ରୋଗ୍ରାମ ବି ହୁଏନି। ବାସ୍ ଯାଇକରି ଠିଆ ଉଠେଇଦେଲେ ଲୋକ ଯେମିତି ଭିଡ଼ ହେଇଯିବ ଯେ ସରିଗଲା।
ଆଚ୍ଛା, ଆପଣଙ୍କର ତିନି ଭାଇ ବାହା ହେଇଛନ୍ତି, ଦୁଇ ଭଉଣୀ ବାହା ହେଇଛନ୍ତି, ଭଣଜା ଭାଣିଜୀ, ଝିଆରୀ ପୁତୁରା ଛୋଟ ଛୋଟ ସବୁ ଥିବେ। ସେମାନେ ଡରନ୍ତି ନା ଡରନ୍ତିନି ଆପଣଙ୍କୁ?
ନାଇଁ।
ଡରନ୍ତିନି?
ଡରନ୍ତିନି।
ସେମାନେ କ'ଣ କୁହନ୍ତି?
ବହୁତ ଭଲ ପାଆନ୍ତି ମତେ।
ଚକୋଲେଟ?
ଯେହେତୁ ତାଙ୍କ ଆଖିରୁ ମୁଁ ହିଁ ଷ୍ଟାର ହେଇଛି।
ଘରୁ ଏଇ ବେଶ କେବେ ଘରକୁ ନେଇକି ଯାଇଛନ୍ତି?
ହଁ।
ସେ ଦେଖିକି ଡରନ୍ତିନି ସତରେ?
ନାଇଁ।
ଡରନ୍ତିନି?
ନାଇଁ, ଡରନ୍ତିନି।
ମାନେ କେଡେ କେଡେ ଛୁଆ ସେମାନେ?
ମତେ ବହୁତ ସପୋର୍ଟ କରନ୍ତି ସେମାନେ।
ଝିଆରୀ ପୁତୁରା, ଭଣଜା ଭାଣିଜୀ।
ମତେ ଆଜି ବି କହୁଥିଲେ ଫୋନ କରି କି ଆମେ ଲାଇଭ୍ ଦେଖିବୁ କି ଆପଣ ଏଇଟା ନ୍ୟୁଜରେ ଥିବେ। ମୁଁ କହିଲି ବହୁତ ଜଲ୍ଦି ଆସିଯିବ, କିଛି ଟେନସନ ନାହିଁ।
ଆଜ୍ଞା ଆଜ୍ଞା
ତ ସେ ମତେ ବହୁତ ଭଲ ପାଆନ୍ତି ଛୁଆମାନେ। ଛୁଆମାନେ ହେଲା ମୋର ଜୀବନ।
ଆପଣ ଯେତେବେଳେ ଛୁଆ ଥିଲେ, ଆପଣଙ୍କ ସାଙ୍ଗସାଥୀଙ୍କ କଥା ମନେ ଅଛି?
ବହୁତ ମନେ ଅଛି।
ବାପା ବୋଉଙ୍କ କଥା ମନେ ଅଛି?
ବହୁତ ମନେ ଅଛି।
କଣ ମନେ ଅଛି?
ସେ ଦିନ ତ କେବେ ଭୁଲି ହବନି। ମାନେ ମୁଁ ଯେତେବେଳେ ଛୁଆ ଥିଲି, ନିରାଟ ସତ୍ୟ, ଆଜି ମୋତେ ଗୋଟେ ମୋ ଦିଲର କଥା କହିବାକୁ ମୌକା ମିଳିଛି ତ ମୁଁ ଆପଣଙ୍କୁ thank you କହିବି। ମୁଁ ଯେତେବେଳେ ଛୋଟ ଥିଲି, ବହୁତ କ୍ରିଟିସାଇଜ୍ କରୁଥିଲି ଲୋକ ମୋତେ, କାହିଁକି ନା ଗୋଟେ ସମାଜରେ ଟିକେ ଭଲ ଦେଖା ନଗଲେ ନଜର ଟିକେ ଅଲଗା ଯାଏ।
ପୁରା କଳା ଥିଲେ ଆପଣ?
କାଳୁ, ମୋ ନାଁ କାଳୁ।
ୱାଓ, କଳାହାଣ୍ଡି କଟପାଙ୍କ ନାଁ ହଉଛି କାଳୁ।
କାଳୁରୁ କଳାହାଣ୍ଡି କଟପା। ସୁନୀଲ ମହାନନ୍ଦ ଖାଲି ବାସ୍ ସେମିତି ଗୋଟେ ନାଁ।
ସାର୍ଟିଫିକେଟ ନା?
ସାର୍ଟିଫିକେଟ।
ସ୍କୁଲରେ ନାଁ ଲେଖିବା ପାଇଁ ନା?
ସୁନୀଲ ମହାନନ୍ଦ।
ବାସ୍।
କାଳୁ। କାଳୁ କହିକିରି ମତେ ଯେତେବେଳେ ମୁଁ ଜନ୍ମ ହେଲି, ମୋ ଭାଇଟା ମତେ କହିଲା ଯେ କାଳୁଟା ଜନ୍ମ ହେଲା ଆମ ଘରେ, କାହିଁକି ନା ସବୁ ହ୍ୱାଇଟ୍ ହ୍ୱାଇଟ୍।
ଓହୋ, ଘରେ ସମସ୍ତେ ହ୍ୱାଇଟ୍, ଏକା କାଳୁ।
ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍, ଖାଲି ମୁଁ କାଳୁ, ମାନେ କାଳୁ। ତ ସେବେଠୁ ମୋ ନାଁ ହେଇଗଲା ନା, ସେ ସୁନୀଲ ମହାନନ୍ଦ ପରେ କେବେ ହେଇଥିବ। ତ କାଳୁ କହିକିରି ସେବେଠୁ ଆରମ୍ଭ ହେଲା। ତ ଲୋକଙ୍କ ଆଖିରେ ଟିକେ ବହୁତ କଷ୍ଟ। ମାନେ ମୋ ଜୀବନରେ ଆଜି କହିବାକୁ ମୋତେ ଖରାପ ବି ଲାଗୁଛି। ମୁଁ ଯେତେବେଳେ ନାଚ ଗୀତ ପାଇଁ ଇଚ୍ଛୁକ ହେଲି, ଗୋଟେ ସ୍କୁଲକୁ ଗଲି, ସେଇଠି ଗୋଟେ ସାର୍କୁ କହିଲି, ଝିଅମାନେ ନାଚୁଥାନ୍ତି ସେ ଏଜ୍ରେ, ଗୋଟେ 8 9 ସେ ଏଜ୍ରେ ଝିଅମାନଙ୍କୁ ଦେଖିବାକୁ ଖୁସି, ନାଚିବା ଝିଅମାନଙ୍କୁ ଦେଖିବାକୁ ଅନେଇବାକୁ ଖୁସି ପୁରା। ତ ମୋତେ ବି ଇଚ୍ଛା ହେଲା ମୁଁ ବି ଯିବି ବୋଲି। ସେଇଠି ଗଲି। ଗଲା ପରେ ସେ ସାର୍କୁ କହିଲି, ସାର୍, ଏମିତି ଏମିତି କଥା, ଆଉ ମୁଁ ବି ଆସିବି ନାଚିବାକୁ। ବଟ୍ ସେ କହିଲେ, ମୁଁ ଏମାନଙ୍କୁ ଟିକେ ବୁଝିଦିଏ। ସାର୍ କହିଲେ, ଏ ପୁଅଟା ନାଚିବାକୁ ଆସିବ, ହବ କିରେ? ତ ସେ ଝିଅମାନେ ତାଙ୍କ ଏମିତି କଥାବାର୍ତ୍ତା ହେଲେ ଆଉ ମନା କରିଦେଲେ, ନାଇଁ ସାର୍, ପୁଅଟା ଭଲ ଦେଖାଯାଉନି, ତ ନାଚିଲେ ଭଲ ଲାଗିବନି। ମାନେ ଆଖିରୁ ପାଣି ଏମିତି ପଡ଼ିବ, ଆଖି ଏମିତି ମେଡ଼ିକାଇ ଦେଲେ ପଡ଼ିଯିବ।
ହଁ, ଆଖି ସାରା ଖାଲି ଲୁହ ଠଳ ଠଳ।
ବାକି ଏମିତି ପୁରା ଏମିତି ଚୁପଚାପ। ତ ମୁଁ ସେ ସାର୍କୁ ଅଟକି ଥାଏ ଯେ ସେ କ'ଣ କହିବେ। ମୋ ସାମ୍ନାରେ ସେମାନେ କଥା ହେଇଦେଲେନି ଯେ ନା, ପୁଅ ତ ଭଲ ଭଲ ଦେଖାଯାଉନି, ସେ ତ ଭଲ ଲାଗିବନି। ତ ମୁଁ ସେ ସାର୍କୁ ୱେଟ୍ କରିଥିଲି। ତ ସାର୍ କହିଲେ, ନାଇଁ, ଆଉ ତୁ ଆସିବୁନି, ମନା କରୁଛନ୍ତି। ତ ମୋତେ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ବହୁତ ଛୋଟିଆ ଛୋଟିଆ ମୁମେଣ୍ଟ ମାନେ କେବେ ଭୁଲି ହୁଏନି। ମୁଁ ସିଧା ପ୍ରଣାମ କଲି ସାର୍କୁ ଆଉ ଗୋଟେ କଥା କହିଲି, ଆଜି ସାର୍, ସେ ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟ କଳାହାଣ୍ଡିର, ସେ ବହୁତ ଭଲ ଆର୍ଟିଷ୍ଟ।
ସେ ଏବେ ଆପଣଙ୍କୁ ଦେଖୁଛନ୍ତି ତ?
ହଁ, ଦେଖୁଛନ୍ତି।
ଜାଣିଛନ୍ତି ତ?
ଜାଣିଛନ୍ତି। ବହୁତ ଭଲରେ ଜାଣିଛନ୍ତି।
ମଞ୍ଚ ତଳକୁ ଫେରେଇ ଦେଇଥିବା ପିଲାଟି ଆଜି କୋଉଠି କେତେ ମଞ୍ଚ ଚଢୁଛି।
ଆଜି ମା ଜଗତ ଜନନୀ ଆଶୀର୍ବାଦରୁ ବହୁତ ଭଲରେ ଜାଣିଛନ୍ତି। ଆର୍ ସେବେଠୁ ମୁଁ କହିଲି, ମୁଁ ଯେତେ ସଫ୍ଟ ମାନେ ମୁଁ ସେତେ ଅହଙ୍କାରୀ ବି। ଅହଙ୍କାର କୋଉଠି ହୁଏ? ମୋ ନିଜର ଭିତରେ। ମୁଁ ଯାହା କରିବି ମାନେ କରିବି, ଯୋଉଟା ଦରକାର ମାନେ ଦରକାର, ଏମିତି ଖରାପରେ ନାହିଁ, ଭଲରେ। ସାର୍ଙ୍କୁ ମୁଡ଼ିଆ ମାରିଲି, କହିଲି, ସାର୍, ଆଜି ଆପଣଙ୍କର ନାଁ ଯେତେ ଲୋକ ଜାଣିଛନ୍ତି, ଗୋଟେ ଦିନ ଆସିବା କାଲୁ ବୋଲେ ଦୁନିଆ ଜାନବା। ପୁରା ମୁହଁରେ କହିଲି ଆର୍ ଆସିଲି ଆଉ ବହୁତ ପରିଶ୍ରମ କଲି। ସେବେଠୁ ଚୁଟି ଝଡ଼ବା ଆରମ୍ଭ ହେଲା। ସେଟା କହିଲିନି କି ଟିନ୍ ଏଜ୍ରୁ ମୋ ଚୁଟି ଝଡ଼ବା ଆରମ୍ଭ।
ଆପଣଙ୍କ ଅଦୃଶ୍ୟତାରେ ଆପଣଙ୍କୁ ଦେଖାଯାଇନି। ସାରଙ୍କୁ ସେ ଯୋଉ କଥା ପଦକ କହିକି ଆସିଛନ୍ତି, ସାରଙ୍କ ଆଶୀର୍ବାଦ ସ୍ୱରୂପ ଆପଣଙ୍କର ଗୋଟିଏ ଗୋଟିଏ ଚୁଟି
ମତେ ତାର ବାଦେ ମତେ ବହୁତ ସପୋର୍ଟ କରିଛନ୍ତି ସେ।
ଆପଣ ଭାବନ୍ତୁ, ଗୋଟେ ଝିଅ ମନା କରିଦେଲେ କାଳୁଟା ସୁନ୍ଦର ଦେଖାଯାଉନି, ମଞ୍ଚ ଉପରକୁ ଚଢି ପାରିବନି। କିନ୍ତୁ ଝିଅମାନେ ତ ତମ ଆଗରେ କହିନଥିଲେ, ଆପଣଙ୍କ ଆଗରେ କହିନଥିଲେ ନା। ଯୋଉ ଗୁରୁଟି ଆପଣଙ୍କୁ ପାଠ ପଢାଉଛି ଆଉ ସେଇ ଝିଅଙ୍କୁ ପାଠ ପଢାଉଛି, ଆଉ ମଞ୍ଚ ଉପରେ ପାଞ୍ଚ ଜଣ ଆପଣ ଚଢିଲେ ଓହ୍ଲେଇ ଯିବେ, ତ ସେ ଯେତେବେଳେ ନିଜକୁ ମାନେ ଆସିକି କହୁଛି ଯେ ନାଇଁ ରେ କାଳୁ, ତୁ ନାଚି ପାରିବୁନି, ତ ସେତେବେଳେ ତା ହୃଦୟର କଷ୍ଟଟାକୁ ଆପଣ ବୋଧହୁଏ ପଢିନଥିବେ, ଆଜି ପଢନ୍ତୁ, ଗୋଟେ ଗୁରୁ ହିସାବରେ ଆପଣ ପଢନ୍ତୁ। ସେ କେବେ ବି ତାଙ୍କ ସେ ଯୋଉ ଆୱାଜଟା ଥିଲା, ତାଙ୍କ କଥାଟା ଥିଲା, ନିଜସ୍ୱ ନଥିଲା।
ଆଜି ମୁଁ ଯାହା କହୁଛି, ମାନେ ସେ ଯୋଉ ମୋ ଟିମ୍ର ନାଁ ନୃତ୍ୟାଙ୍ଗନା, ସେ ସାର୍ ହିଁ ତାଙ୍କ ଢୋଲ ନିଶାନ ଦେଇକିରି ମୋତେ ସୃଷ୍ଟି କଲେ। ତାର ପରେ ପରେ ସେ ହିଁ ବହୁତ ଆଶୀର୍ବାଦ ଦେଲେ, ବହୁତ ସପୋର୍ଟ କଲେ ଆଉ ଆଜି ସବୁ ଠିକ। ମୁଁ ଖାଲି ସେ ମୁମେଣ୍ଟଟା କହୁଛି, ଯୋଉ ମୁମେଣ୍ଟଟା ମୋତେ ଟିକେ ବହୁତ ମୋ ଜୀବନରେ ଏମିତି ଗୋଟେ ସିଚୁଏସନ୍ ଯେ ବହୁତ କଷ୍ଟ। ଆଉ ଗୋଟେ ଦିନ ଆସିଲା ଯୋଉଟାକି ମାନେ କିଛି ପ୍ରୋଗ୍ରାମ ନଥାଏ, କିଛି ନଥାଏ, ଏଜ୍ ହେଇଗଲାଣି 17 18। ମମି ମୋତେ କହିଲେ ବସେଇକିରି, ଏମିତି ପୁରା ପ୍ରାକ୍ଟିକାଲ ବସେଇକିରି କହିଲେ ଯେ କ'ଣ କରିବୁ ତୁ ଲାଇଫରେ? ତୋ ଛୁଆମାନେ କାଲି ହେବେ, କୋଉଠି ପାଠ ପଢ଼ିବେ, କୋଉଠି ପାଠ ପଢ଼ିବେ, ତୁ କ'ଣ ଖାଇକିରି ରଖିବୁ? ପାଖରେ ବସେଇକିରି ମୋତେ ବୁଝାଉଥା। ବାକି ମୁଁ କଳା ସଂସ୍କୃତିରେ ଏମିତି ବନ୍ଧା, ମୁଁ କେବେ ବାହାରିନି, କେବେ ଆଉ ମରିଯିବା ଯାଏଁ ବି କେବେ ବାହାରି ପାରିବିନି।
ମୁଁ 60ଟା ଏପିସୋଡ଼ କରିସାରିଲିଣି, କିନ୍ତୁ ଆଜି ଭଳିଆ ଏପିସୋଡ଼ ଆଉ ପୁରା ଖୁଲମ ଖୁଲା କଥା, ଯାହା ପ୍ରଶ୍ନ ତାହା ଉତ୍ତର, ଆଉ ହୃଦୟକୁ ଛୁଇଁଲା ଭଳିଆ ଉତ୍ତର, ସତ କଥା ମୁଁ କେବେ କାହା କତିରୁ ପାଇନଥିଲି।
ସିଧା କହୁଛି, ମୋର ମମିକୁ ମୁଁ କହିଲି, ମମି, ଭଲେ ମୁଁ ମରିଯିବି, ତମକୁ ଯଦି ଖରାପ ଲାଗୁଛି ଏ ଘରରୁ ମୁଁ ପଳେଇ ଯିବି, ବାକି ମୁଁ ସଂସ୍କୃତିକୁ ଛାଡ଼ି ପାରିବିନି। ବହୁତ ବଡ଼ କଥାଟା କହିଥିଲି। ଆଉ ଆଜି କହିଥିଲି ବୋଲିକରି ଆଜି ମୋର ମମିକୁ ମୁଁ ନିଜେ କହିଛି ଯେ ଇତିହାସ ବଦଲେଇ କରି ମରିବି। ମୁଁ ଯଦି କେବେ ମରିବି, ତାହେଲେ ବି ମୋ ନାଁରେ ଗୋଟେ ଇତିହାସ ଥିବ। ଆଉ ସେଟା କହିଛି ପୁରା ସାମ୍ନାରେ। ଆଉ ଗୋଟେ ଜିନିଷ, ଭାଇମାନେ କହୁଥିଲେ ଯେ ଏ ଲାଇନଟା ଖରାପ, ଏ ଲାଇନରେ ତୁ ଅଛୁ, ତୋତେ କିଛି ଲାଗୁନି, ତୁ ଜାଣିପାରୁନୁ। ଆମେ ସମାଜରେ ମୁହଁ ଦେଖାଉଛୁ, ଆମକୁ କେତେ ଖରାପ ଲାଗିବ ତୁ ଯଦି କାଲି କିଛି ଖରାପ ହେଇଯାଉ। ତାହେଲେ ମୁଁ ଗ୍ୟାରେଣ୍ଟି ସହିତ କହିଥିଲି ଯେ ମୁଁ ସବୁ କରିବି, କେବେ ଆପଣମାନଙ୍କର ନାଁ ଖରାପ କରିବିନି, ଯାହା ବି ଯାହା ବି ହେଇଯାଉ।
ତଳେ ପକେଇବି ନାହିଁ।
ଆଉ ଆଜି ସକ୍ସେସଫୁଲ ବି ହେଇଛି।
ଭାଇମାନଙ୍କ ସହିତ ଭଲ ସମ୍ପର୍କ?
ବହୁତ ଭଲ ସମ୍ପର୍କ। ଆମେ ଚାରିଟା ଭାଇ ଫ୍ରେଣ୍ଡସିପ୍। ମୁଁ ଆପଣ ଜାଣିନଥିବେ, ମୁଁ ନ୍ୟାସନାଲ୍ ପ୍ଲେୟର କ୍ୟାରମରେ। କ୍ୟାରମ ଓଡ଼ିଶା ତିନି ଥର ଚମ୍ପିୟନ ହେଇକିରି ନ୍ୟାସନାଲ୍ ଖେଲୁଛି। ହଁ, କ୍ୟାରମରେ ମାନେ ମୁଁ ଫାର୍ଷ୍ଟ ପିଲା ହେଇଥିବି ଯିଏକି ଆର୍ଟ କଲଚରରେ ବି ନ୍ୟାସନାଲ୍ ଆଉ ସ୍ପୋର୍ଟସରେ ବି ନ୍ୟାସନାଲ୍। ବହୁତ କିଛି ଜିନିଷ ଅଛି।
କୁଇନ୍କୁ ଟାର୍ଗେଟ କରନ୍ତି?
କୁଇନ୍କୁ ଟାର୍ଗେଟ।
କୁଇନ୍ ପରେ ବ୍ଲାକ୍ ଆଉ ହ୍ୱାଇଟ୍କୁ ଟାର୍ଗେଟ ବି କରିକି ଏକା ସାଙ୍ଗରେ ଗଳାନ୍ତି।
ହଁ।
ଏବେ କେହି କୁଇନ୍ ଟାର୍ଗେଟ ଆସିନାହାନ୍ତି ନା?
ଚାଲିଛି ସେମିତି, ଲାଇଫର ବହୁତ କିଛି ଚାଲିଛି, ସେ ଭିତରେ ସେଟା ବି ଚାଲିଛି।
ଖୋଜା ଚାଲିଛି କୁଇନ୍? ଖୋଜା ଚାଲିଛି। ମୁଁ ଯେତେ ବୁଲି ବାଲି ଆସିଲା ବେଳକୁ ଉତ୍ତରଟା ପାଖରେ ପହଞ୍ଚି ପାରୁନାହିଁ।
ଉତ୍ତର ନାହିଁ, କୋଉଠି ଉତ୍ତର ସେଟା?
ଉତ୍ତର ଥିଲେ ସିନା ମିଳିବ।
ଉତ୍ତର ଥିଲେ ସେଟା ଓପନ ହେଇଯିବ ନା, ଡାଇରେକ୍ଟ କ୍ଲିୟର। ବହୁତ ଜଲ୍ଦି ହେଇ ବି ଯିବ।
ବହୁତ ଜଲ୍ଦି ବି ହେଇଯିବ। ମାନେ ଆପଣ କୁଇନ୍ର ଠିକଣା ପାଇସାରିଲେଣି?
ପୁରା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ଏଇଟା।
ଓ, କଣ ସେଟା?
ସେଟା ବହୁତ ଜଲ୍ଦି ଜାଣିବେ ଆଉ କେବେ।
ଷ୍ଟ୍ରାଇକର ଆପଣଙ୍କ ହାତରେ ଅଛି ତ?
ଅଛି।
ନହେଲେ କୁଇନ୍କୁ ଆଉ କିଏ ଗଳେଇ ଦେବ ଯେ।
ନାଇଁ, ସେମିତି ନାହିଁ। मैं तो खुद रावण हूँ।
ଟୁ ସାଇଡ୍ ତ?
ସେମିତି ନାହିଁ, କିଛି ନାହିଁ। ଘରେ ବି ଅଛନ୍ତି। ମୁଁ ତ ଛୋଟ ପିଲାଟା, ମୋତେ କହିଲେ ଆମ ଫ୍ୟାମିଲିରେ ମୁଁ ସବୁଠୁ ଛୋଟ, ତ ବହୁତ ସାରା ଡିସିଜନ୍ ଅଛି। ଆପଣ ଚାହିଁଲେ ବି କିଛି କରିପାରିବେନି, ସେମିତି ଟାଇପର ଡିସିଜନ୍।
ହେ ପ୍ରଭୁ, ଆପଣଙ୍କର ଆଜି ଆମେ ଜଗାଙ୍କ ପାଖକୁ ଯିବା ପୋଡକାଷ୍ଟ ସାରିଲା ପରେ ତ ଜଗାଙ୍କୁ ମାଗିବା, ପ୍ରଭୁ।
ହଁ, ବହୁତ କିଛି ମାଗିବାର ଅଛି।
ବହୁତ କିଛି ମାଗିବାର ଅଛି।
ମୋ ପାଇଁ ତ ମାଗିବାର ଅଛି, ବଟ୍ ମୋର ସଂସ୍ଥା ପାଇଁ ମୋତେ ବହୁତ କିଛି ମାଗିବାର ଅଛି, ଯୋଉଟା କି ଆଜି ଯେମିତି ଚାଲିଛି ସେମିତି ହିଁ କିଛି ଚାଲିଲେ ମୁଁ ଖୁସି।
ଠିକ। ଆଉ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
ଏଇଟା ତ ମାନେ ବହୁତ ସମୟ ମୁଁ ଆପଣଙ୍କୁ କହିଦେଲିନି, ଆଉ ବହୁତ କିଛି କହିବାକୁ ଅଛି ଲାଇଫରେ, ଯୋଉଟା ଏକ୍ସପେରିଏନ୍ସ। ମାନେ ମୁଁ ସାରା ଦୁନିଆ ବୁଲିଛି ଛୋଟ ବେଳଠୁ। 14 ବର୍ଷର ଗୋଟେ ପିଲା 15 ଜଣ ଝିଅ ପୁଅକୁ ଧରିକିରି ସାରା ଇଣ୍ଡିଆ ବୁଲିବା ଗାଡ଼ିରେ, ପର୍ସନାଲ ଗାଡ଼ିରେ ଆମେ ସାରା ଇଣ୍ଡିଆ ବୁଲିକିରି ଗୋଟେ କାଳୁଠୁ କଳାହାଣ୍ଡି କଟପ୍ପା ନାଁ କରିକିରି ଆଜି 18 ଜଣଙ୍କ ଫ୍ୟାମିଲି ଚାଲିକିରି ସାରା ଇଣ୍ଡିଆରେ ମୁଁ ବାଏ ରୁଟ୍ ଗୋଟେ ଥର ଘରୁ ବାହାରିବି ମାନେ 6000 କିଲୋମିଟର ଯାଏଁ ମୁଁ କଣ୍ଟିନ୍ୟୁ ଗାଡ଼ିରେ ବସିକିରି କଣ୍ଟିନ୍ୟୁ ପ୍ରୋଗ୍ରାମ, ପ୍ରୋଗ୍ରାମ, ପ୍ରୋଗ୍ରାମ କରେ, ଯେଉଁଟାକି ଲୋକ ଦେଖିକିରି କୁହନ୍ତି, "ୱା କଳାହାଣ୍ଡି କଟପ୍ପା, ତମେ ଭଲ କରୁଛ, ଏଇଟା କରୁଛ।" ସେ ଭିତରେ ବହୁତ କଷ୍ଟ ଅଛି, ଯନ୍ତ୍ରଣା ବି ଅଛି। ମୁଁ ସମସ୍ତଙ୍କୁ କହିବି ଯେ ଆର୍ଟିଷ୍ଟ ଲାଇନଟା ବହୁତ ଭଲ, ବହୁତ ଭଲ। ଆଉ କୋଟି ପୁଣ୍ୟ କରିଥିଲେ ଗୋଟେ ଭଲ ଆର୍ଟିଷ୍ଟ ହେବେ, ମୁଁ ସେଟା ବି କହିବି। ଆଉ କଳା ସଂସ୍କୃତିକୁ ବଞ୍ଚେଇ କରି ରଖିବାର ପାଇଁ ମୋର ଚେଷ୍ଟା, ଏଟା ହିଁ ମୋର ଧର୍ମ, ଏଟା ହିଁ ମୋର ସବୁ କିଛି। ଆଉ ଆଜିକାଲିର ପୁଅ ଝିଅମାନଙ୍କୁ ଗୋଟେ ଜିନିଷ କହିବି ଯେ ସବୁ ଭଲ କର, କିଛି ଏମିତି କରନି ଯେ ମାନେ ଯେଉଁଟା ମୋତେ 10 ଥର କହିବାକୁ ପଡ଼ୁଛି, ଆଜି ସୋସିଆଲ ମିଡ଼ିଆକୁ ଖରାପ କରିକି ରଖିଛନ୍ତି, ସେଇଟା ବହୁତ କଷ୍ଟ ଲାଗେ। ତ ମୁଁ ନତମସ୍ତକ ହେଇ ମୁଡ଼ିଆ ମାରିକିରି କହୁଛି, ଭଲ କାମ କରିଲେ ବି ଲୋକ ଦେଖିବେ। ସେମାନେ ଭାବୁଛନ୍ତି ଯେ ଗୋଟେ ଏମିତି କରିଦେଲେ ଆମେ ଜଲ୍ଦି ଭାଇରାଲ ହେଇଯିବ। ସେ ଜାଣିପାରୁନାହାନ୍ତି, ଯିଏ ଯେତେ ଜଲ୍ଦି ଭାଇରାଲ ହେବ, ସେତିକି ଜଲ୍ଦି ଡାଉନନେସ୍ ବି।
ଯେତେ ଶୀଘ୍ର ଉଠିବ, ସେତେ ଶୀଘ୍ର କଚାଡ଼ି ହେଇଯିବ।
ଆଜି କଳାହାଣ୍ଡି କଟପ୍ପାକୁ ଲୋକ ଜାଣିଲେ ଠିକ୍, ବାକି ମୁଁ 2006-7ରୁ କରୁଛି, 2002ରୁ ପ୍ରଥମ ସାର୍ଟିଫିକେଟ୍ ପାଇଛି, ମାନେ 18 ବର୍ଷ ପ୍ଲସ୍ ହେଇଗଲାନି। ଆମକୁ ଲୋକ ବି ଜାଣିନଥିଲେ କି ପଇସା ବି ମିଳୁନି। ଆମେ ବହୁତ କଷ୍ଟରେ ଆର୍ଟିଷ୍ଟ ବନେଇଛୁ। ତ ଯିଏ କଷ୍ଟ କରି କରି ଆଗକୁ ଆସିବ, ତାର ଗୋଟେ ପରିଚୟ ଅଲଗା। ଆଉ ଯିଏ ଜଲ୍ଦି ଜଲ୍ଦି ସିଢ଼ି ଚଢ଼ିବାକୁ ଟ୍ରାଏ କରି ଓଲଟା ପଲଟା କାମ କଲେ ଟିକେ ଅଲଗା। ତ ସେମିତି ନ କରନ୍ତି, ଆର୍ଟ କଲଚରକୁ ସଠିକ୍ ମାର୍ଗରେ ନେଇକିରି ସଂସ୍କୃତିକୁ ବଞ୍ଚେଇକିରି ରଖ, ଏଟା ହିଁ ମୋର କହିବାର କଥା।
ଭାଇ, ଯେହେତୁ ଆପଣ କଳାହାଣ୍ଡିରୁ ଆସିଛନ୍ତି, କଳାହାଣ୍ଡି ସହିତ ମୋର କିଛି ସମ୍ପର୍କ ମୁଁ ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବି। ଆପଣ ମଧୁସୂଦନ ମହାନ୍ତିଙ୍କୁ ଜାଣନ୍ତି? ମଧୁ ମହାନ୍ତି ନା?
ଆଜ୍ଞା।
ଦାଦା।
ଆଜ୍ଞା।
ଜାଣନ୍ତି?
ଜାଣିଛି।
ମୁଁ ଆଜି ଏଇଠି ବସିଛି, ମୁଁ ମୋ ନିଜ ଭିତରେ ମୁଁ କ'ଣ କରିପାରିବି ଯେଉଁଟା ଜାଣିଛି, ମୁଁ ତାଙ୍କଠାରୁ ଶିଖିଛି। କେମିତି ଜାଣନ୍ତି ଆପଣ ତାଙ୍କୁ?
ଏମିତି ପଲିଟିକାଲରେ ଜାଣେ।
ଭଲ ଲୋକ ତ?
ହଁ, ମୋତେ ତ ଭଲ ଲାଗନ୍ତି।
ଆପଣ ମିଶିଛନ୍ତି?
ହଁ, ମୁଁ ମିଶିଛି। ଆଉ ଏମିତି ଫେସ୍ ଟୁ ଫେସ୍ ତ ମିଶିନି, ଏମିତି ତାଙ୍କ ସାମ୍ନାରେ ଯାଇକରି କେବେ କଥାବାର୍ତ୍ତା ହେଇନି, ବଟ୍ ଦେଖିଛି, ଜାଣିଛି।
କଳାହାଣ୍ଡିରେ ସେ ଭଲ କାମ।
ହଁ, କଳାହାଣ୍ଡିରେ ଆସୁଛନ୍ତି ସେ, ତାଙ୍କ ପ୍ରଚାର ପ୍ରସାର ଚାଲିଛି। ଆଗାମୀ ଭବିଷ୍ୟତରେ ମୌକା ମିଳିଲେ ବସିକିରି କଥା ହେବା ଆଉ।
ହଁ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ପାଖାପାଖି ମୋତେ 40 ମିନିଟରୁ 50 ମିନିଟ୍ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଳାକୁ, ଆପଣଙ୍କୁ ଆଉ ଥରେ ନମସ୍କାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଆଗାମୀ ଭବିଷ୍ୟତ, ଆପଣଙ୍କର ସବୁତକ ଇଚ୍ଛା ଆଜି ପୂରଣ କରନ୍ତୁ।
Thank you so much. ଆଉ ମୁଁ ବି କହିବି ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଯାହା ବି ଦେଇଛନ୍ତି ବହୁତ ଭରପୁର ଦେଇଛନ୍ତି, ଆଉ ଯେତିକି ବି ହେଉଛି ସବୁ ସଫିସିଏଣ୍ଟ, କିଛି ଆଉ ଦରକାର ନାହିଁ। ବାସ୍ ଖାଲି ଗୋଟେ କଥା କହିବି, ଏମିତି ହିଁ ରଖିଥାନ୍ତୁ, ଯେତେ ଦିନ ମୁଁ ବଞ୍ଚିକିରି ରହିଥିବି ଏମିତି ସ୍ନେହ ଶ୍ରଦ୍ଧାରେ ମୋତେ ରଖିଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ, ମୋର ସଂସ୍କୃତି କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।